ନୂଆଖାଇ ପର୍ବର ଅବ୍ୟବହିତ ପୂର୍ବରୁ କଥା ମୁତାବକ ଆମ ସରକାର ଆଜି ସିଏମ୍ କିଷାନର ତୃତୀୟ କିସ୍ତିର ଆର୍ଥିକ ସହାୟତା ଡିବିଟି ଜରିଆରେ ଆଜି ସମସ୍ତ ଚାଷୀ ଭାଇମାନଙ୍କୁ ଆଜି ଏ ଅର୍ଥରାଶି ପ୍ରଦାନ କରୁଅଛନ୍ତି। ଆମ ସରକାର ଆସିବାର ପ୍ରଥମ ଶପଥ ପାଠ ଉତ୍ସବ ଦିନ କ୍ୟାବିନେଟ୍ ବୈଠକ ଡକାଗଲା ଏବଂ ସେଇ କ୍ୟାବିନେଟ୍ ବୈଠକରେ ଆମ ଶୀର୍ଷ ନେତୃତ୍ୱଙ୍କର ନିର୍ବାଚନୀ ପ୍ରତିଶ୍ରୁତି ମୁତାବକ ଆମେ କୃଷକ ସମୃଦ୍ଧ ଯୋଜନାକୁ ଅନୁମୋଦନ ଦେଇଥିଲୁ। ଆଉ ଏହି ଯୋଜନା ମୁତାବକ ଆଜି ଯଦି ଆପଣମାନେ ସମସ୍ତେ ଭଲ ଭାବରେ ହିସାବ କରିବେ, ନିଶ୍ଚିତ ଭାବରେ ଖାତାରେ ହିସାବ ନିକାଶ ରଖୁଥିବେ, କେତେ ଖରିଫରେ ଶସ୍ୟ ଉତ୍ପାଦନ ହେଲା ଏବଂ କେତେ ଘର ଖାଇବା ପାଇଁ ଆମେ ଶସ୍ୟ ରଖୁଛନ୍ତି, କେତେ ଆମେ ପୁଣି ସରକାରଙ୍କ ଠାରେ ବିକ୍ରି କରୁଛନ୍ତି। ଉଭୟ ଖରିଫ ଓ ରବି ଋତୁକୁ ମିଶାଇ 19,72,000 ଚାଷୀଙ୍କୁ କୁଇଣ୍ଟାଲ ପିଛା 3,100 ଟଙ୍କା ପ୍ରଦାନ କରାଯାଇଥିଲା ଏବଂ ରେକର୍ଡ଼ ପରିମାଣର 92,73,000 ମେଟ୍ରିକ୍ ଟନ୍ ଧାନ ଆମେ ସଂଗ୍ରହ କରିଥିଲେ, ଯାହାକି ଆଗରୁ କେବେ ଏତେ ପରିମାଣର ଧାନ ସଂଗ୍ରହ କରାଯାଇନଥିଲା। ଆଉ ତାର କାରଣ ହେଉଛି ଆମର ଯେଉଁ ଆମେ ଯେଉଁ ଚାଷୀଙ୍କୁ ଯେଉଁ ଇନପୁଟ୍ ଆସିଷ୍ଟାନ୍ସ ଦେଲୁ, ଏହା ଦେବା ଦ୍ୱାରା ଆଜି ଚାଷୀ ଉତ୍ସାହ ବଢ଼ିଲା। ସିଏମ୍ କିଷାନ ଯୋଜନା ଆମ ସରକାରଙ୍କର ଏକ ଅଭିନବ କୃଷକ କଲ୍ୟାଣକାରୀ ଯୋଜନା। ଏହି ଯୋଜନାର ବିଶେଷତ୍ୱ ହେଲା ରାଜ୍ୟର ଥିବା ସମସ୍ତ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ, ଯେଉଁମାନେ ଖରିଫ ଏବଂ ରବି ଚାଷ କରିବା ସମୟରେ ଯେଉଁ ଅଭାବ ଏବଂ ସାର ପାଇବାରେ ଯେଉଁମାନେ ବଞ୍ଚିତ ଅଭାବ କାରଣରୁ, ସେଇମାନଙ୍କୁ ଉପଯୁକ୍ତ ସମୟରେ ଆର୍ଥିକ ସହାୟତା ଏଇ ଯେଉଁ ପ୍ରକ୍ରିୟା କରିଛୁ, ଆଉ ସେଥିପାଇଁ ଚାଷୀ ଆଜି ଅଭାବକୁ ପୂରଣ କରିବାରେ ନିଶ୍ଚିତ ଭାବରେ ଦୁଇ ପାଦ ଆଗକୁ ଯାଇପାରୁଛି। ଅଗ୍ରପୂଜ୍ୟ ବିଘ୍ନ ବିନାଶକ ପ୍ରଭୁ ଶ୍ରୀ ଗଣେଶଙ୍କର ପବିତ୍ର ଗଣେଶ ଆଜି ଶୁଭାରମ୍ଭ। ଆମର ବୈଦିକ ରୀତି ଅନୁସାରେ ଆମେ ଯେକୌଣସି ଶୁଭ କାର୍ଯ୍ୟ କିମ୍ବା ପୂଜାପାଠ ପ୍ରାରମ୍ଭରେ ପ୍ରଭୁ ଗଜାନନଙ୍କୁ ଆବାହନ କରି ଆମର ସମସ୍ତ କାର୍ଯ୍ୟାରମ୍ଭ କରିଥାଉ। ସେ ସମସ୍ତ ଆମର ରିଷ୍ଟ ଖଣ୍ଡନ କରିଥାନ୍ତି। ତେଣୁ ତାଙ୍କୁ ସୁମରଣା କରି ଆଗାମୀ ରବି ଋତୁ ପାଇଁ ଆମ ଚାଷୀ ଭାଇମାନେ ଚାଷ କାର୍ଯ୍ୟରେ ପ୍ରସ୍ତୁତି କରିବେ। ଆଉ ଏହା ମଧ୍ୟ ଆଉ ଗୋଟିଏ ଏକ ଅପୂର୍ବ ସଂଯୋଗ ଯେ ଆସନ୍ତାକାଲି କୃଷିଭିତ୍ତିକ ଗଣପର୍ବ ନୂଆଖାଇ ପାଳିତ ହେବା ପାଇଁ ଯାଉଅଛି। ତେଣୁ ଏହି ପବିତ୍ର ଅବସରରେ ମୁଁ ଓଡ଼ିଶାର ଅଗଣିତ ଚାଷୀ ଓ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ସମସ୍ତଙ୍କୁ ମୋର ଗୁର୍ଦୁଟେ ଜୁହାର। ନୂଆଖାଇ ପର୍ବର ଅବ୍ୟବହିତ ପୂର୍ବରୁ କଥା ମୁତାବକ ଆମ ସରକାର ଆଜି ସିଏମ୍ କିଷାନର ତୃତୀୟ କିସ୍ତିର ଆର୍ଥିକ ସହାୟତା ଡିବିଟି ଜରିଆରେ ଆଜି ସମସ୍ତ ଚାଷୀ ଭାଇମାନଙ୍କୁ ଆଜି ଏ ଅର୍ଥରାଶି ପ୍ରଦାନ କରୁଅଛନ୍ତି। ମୁଁ ରାଜ୍ୟର ଶାସନ ମୁଖ୍ୟ ତଥା ରାଜ୍ୟର ଲକ୍ଷ ଲକ୍ଷ ଅନ୍ନଦାତାଙ୍କ ପକ୍ଷରୁ ପ୍ରଭୁ ଶ୍ରୀ ଗଣେଶ ଏବଂ ମା ସମଲେଶ୍ୱରୀଙ୍କ ନିକଟରେ ଓଡ଼ିଶାର ଚାଷୀ କୂଳକୁ ଶୁଭଦୃଷ୍ଟିରେ ରଖନ୍ତୁ। ବନ୍ଧୁଗଣ, ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। ରାଜ୍ୟରେ ପ୍ରାୟ 60%ରୁ ଅଧିକ ଲୋକମାନେ କୃଷି ଏବଂ ଏହା ସହିତ ଆନୁଷଙ୍ଗିକ କୃଷି କାର୍ଯ୍ୟ ଉପରେ ନିଜର ପରିବାରର ପ୍ରତିପୋଷଣ କରିବା ସହିତ ସବୁବେଳେ। ତେଣୁ କୃଷି ଓ ଆନୁଷଙ୍ଗିକ ଜୀବିକା ହୋଇଥିବାରୁ ଯେ କୃଷିର ଆୟ ନିଶ୍ଚିତ ଭାବରେ ଆଖିଦୃଶିଆ ହେବା କଥା, ଅର୍ଥାତ୍ କ୍ଷତି ତ ହେବା କଥା ନୁହଁ ଏବଂ ଲାଭ ନିଶ୍ଚିତ ଭାବରେ ହେବା କଥା। ଏବଂ ସେ ଲାଭ ମଧ୍ୟ ଖାଲି ଦ୍ୱିଗୁଣାର ଆହ୍ୱାନରେ ବି ଚଳିବ ନାହିଁ, ଆମକୁ ବହୁ ଗୁଣାର ଲାଭ ମଧ୍ୟ। ସେଇ ଆଶାରେ, ସେଇ ଆଶା ଆକାଂକ୍ଷା ଦେଖିବା, ଆମ ସରକାର ଆସିବାର ଇଏ 14 ବର୍ଷ 14 ମାସ ପୂରଣ ହେଲା। ଏ 14 ମାସ ପୂର୍ବରୁ ଯେଉଁ ପୂର୍ବ ସରକାର ଥିଲେ, ଆମର ବିଜୁ ଜନତା ଦଳର ସରକାର, ତାଙ୍କ ସମୟରେ ଯାହା ରିପୋର୍ଟ କହୁଛି, ଯାହା ପରିସଂଖ୍ୟାନ କହୁଛି, ସେଇ ଅନୁଯାୟୀ ଚାଷୀଙ୍କର ଆୟ ଲାଭ ହେଉନଥିଲା, ବେଶୀ କ୍ଷତି ହେଉଥିଲା। ଏବଂ ତାହା ମଧ୍ୟ ଯେତେବେଳେ ଆମେ ଅନ୍ୟ ରାଜ୍ୟର କୃଷକର ବା ଚାଷୀର ବା ଅନ୍ନଦାତାର ଆୟ ସହିତ ତୁଳନା କରୁଛନ୍ତି, ସେତେବେଳେ ଆମେ ବହୁତ ପଛରେ ପଡ଼ିଥିଲେ। ଏବଂ ଯାହା ରିପୋର୍ଟ କହୁଥିଲା ସେତେବେଳେ ମାସ ପୂର୍ବରୁ ଯେ କୃଷକଙ୍କର ଆୟ ଦେଶରେ ସର୍ବନିମ୍ନ ଥିଲା, ଦ୍ୱିତୀୟ ସର୍ବନିମ୍ନ, ତଳ ଆଡ଼ୁ, ଅର୍ଥାତ ଆମେ ପୁରା ଦ୍ୱିତୀୟ ସର୍ବନିମ୍ନରେ ଆମେ ଥିଲେ। ଇଏ ପ୍ରକାରର ପରିସ୍ଥିତି ଦେଇକରି ଆମେ ଯାଉଥିଲେ। ତେଣୁ ଆମ ସରକାର ଆସିବା ମାତ୍ରେ ଏହି ପ୍ରସଙ୍ଗକୁ ଗୁରୁତ୍ୱର ସହିତ ବିଚାରକୁ ନେଲେ। ତେଣୁ ତୁରନ୍ତ ଆମ ସରକାର ଆସିବାର ପ୍ରଥମ ଶପଥ ପାଠ ଉତ୍ସବ ଦିନ କ୍ୟାବିନେଟ୍ ବୈଠକ ଡକାଗଲା ଏବଂ ସେଇ କ୍ୟାବିନେଟ୍ ବୈଠକରେ ଆମ ଶୀର୍ଷ ନେତୃତ୍ୱଙ୍କର ନିର୍ବାଚନୀ ପ୍ରତିଶ୍ରୁତି ମୁତାବକ ଆମେ କୃଷକ ସମୃଦ୍ଧ ଯୋଜନାକୁ ଅନୁମୋଦନ ଦେଇଥିଲୁ। ଆଉ ଏହି ଯୋଜନା ମୁତାବକ ଆଜି ଯଦି ଆପଣମାନେ ସମସ୍ତେ ଭଲ ଭାବରେ ହିସାବ କରିବେ, ନିଶ୍ଚିତ ଭାବରେ ଖାତାରେ ହିସାବ ନିକାଶ ରଖୁଥିବେ, କେତେ ଖରିଫରେ ଶସ୍ୟ ଉତ୍ପାଦନ ହେଲା ଏବଂ କେତେ ଘର ଖାଇବା ପାଇଁ ଆମେ ଶସ୍ୟ ରଖୁଛନ୍ତି, କେତେ ଆମେ ପୁଣି ସରକାରଙ୍କ ଠାରେ ବିକ୍ରି କରୁଛନ୍ତି, ରବିରେ କେତେ, ସେଇଭଳି ଭାବରେ ୟାକୁ ଯଦି ହିସାବ କରିବା, ତାହେଲେ ଉଭୟ ଖରିଫ ଓ ରବି ଋତୁକୁ ମିଶାଇ 19,72,000 ଚାଷୀଙ୍କୁ କୁଇଣ୍ଟାଲ ପିଛା 3100 ଟଙ୍କା ପ୍ରଦାନ କରାଯାଇଥିଲା ଏବଂ ରେକର୍ଡ଼ ପରିମାଣର 92,73,000 ମେଟ୍ରିକ୍ ଟନ୍ ଧାନ ଆମେ ସଂଗ୍ରହ କରିଥିଲେ, ଯାହାକି ଆଗରୁ କେବେ ଏତେ ପରିମାଣର ଧାନ ସଂଗ୍ରହ କରାଯାଇନଥିଲା। ଆଉ ତାର କାରଣ ହେଉଛି ଆମର ଯେଉଁ ଆମେ ଯେଉଁ ଚାଷୀଙ୍କୁ ଯେଉଁ ଇନପୁଟ୍ ଆସିଷ୍ଟାନ୍ସ ଦେଲୁ, ଏହା ଦେବା ଦ୍ୱାରା ଆଜି ଚାଷୀ ଉତ୍ସାହ ବଢ଼ିଲା, ଚାଷ କାର୍ଯ୍ୟରେ ଆଗକୁ ବଢ଼ିଲା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ରହିଲା ଏବଂ ସେଇ ଅନୁସାରେ ଆମର ଉତ୍ପାଦନ ବଢ଼ିବା ସହିତ ମଧ୍ୟ ଆମେ ଆଜି ଚାଷୀ ତାର ଲାଭ ପାଇବା ଆଜି ଆରମ୍ଭ କରିଛି। ଆଉ ଏହା ମଧ୍ୟ ଯେଉଁ ଚାଷୀଙ୍କୁ ଆମେ ପ୍ରତି କୁଇଣ୍ଟାଲରେ 3100 ଟଙ୍କା ଆମେ ପ୍ରଦାନ କଲୁ, ଇଏ ରାଜ୍ୟ ସରକାରଙ୍କର ନିଜସ୍ୱ ପାଣ୍ଠିରୁ ଆମେ ପ୍ରଦାନ କଲୁ ଏବଂ ସେଥିରେ MSP ଦରକୁ ଛାଡ଼ିଦେଲେ 7537 କୋଟିରୁ ଅଧିକ ଟଙ୍କା ଆମେ ଆମର ସମସ୍ତ ଚାଷୀମାନଙ୍କୁ ଆମେ ପ୍ରଦାନ କରିଛୁ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ କେବଳ ଏହି ଗୋଟିଏ ପଦକ୍ଷେପରୁ ପଞ୍ଜୀକୃତ ଚାଷୀଙ୍କର ବାର୍ଷିକ ଆୟରେ ଯାହା ଆଗରୁ ଆପଣ ଆୟ କରୁଥିଲେ, ଆମେ ଯେତେବେଳେ ଇନପୁଟ୍ ଆସିଷ୍ଟାନ୍ସ ଆପଣମାନଙ୍କର ପାଖରେ ପହଞ୍ଚାଇବାରେ ଯେତେବେଳେ ସଫଳ ହେଲୁ, ସେତେବେଳେ ଆପଣମାନେ ଆପଣଙ୍କର ଯାହା ଆୟ ହେଉଥିଲା ସେଥିରେ ସରକାରଙ୍କର ଏ ସହାୟତା ପ୍ରଦାନ କରିବା ଦ୍ୱାରା ଅଧିକ 38,000 ଟଙ୍କା ସେଥିରେ ଯୋଡ଼ି ହେଇଗଲା, 38,000 ଟଙ୍କା ଯୋଡ଼ି ହେଲା। ଯଦି ଏଥିରେ ସୁଭଦ୍ରା ଯୋଜନାର ଯଦି ଆମେ 10,000କୁ ମିଶାଇବା ଏବଂ PM କିଷାନ ଏବଂ ସିଏମ୍ କିଷାନର ଯଦି 10,000 ଟଙ୍କାକୁ ମିଶାଇବା, ଯାହା ଆଜି ସିଏମ୍ କିଷାନ ଆପଣମାନଙ୍କୁ ଗୋଟିଏ କିସ୍ତି ପ୍ରଦାନ କରାଯିବ। ଯଦି ଏ ସମସ୍ତଙ୍କୁ ଯୋଡ଼େଇ ଦେବା, ଅର୍ଥାତ୍ 38,000 ଏବଂ ଇଏ 10,000 ଏବଂ ସୁଭଦ୍ରା ଯୋଜନାରେ 10,000 ଏବଂ ପିଏମ୍ କିଷାନ ଆଉ ସିଏମ୍ କିଷାନରେ 10,000 ଟଙ୍କା ଯଦି ଯୋଡ଼ିଦେବା, ତାହେଲେ ବାର୍ଷିକ ଆୟ ଗୋଟିଏ ଚାଷୀର ଅତି କମ୍ରେ 58,000 ଟଙ୍କା ଆଜି ବୃଦ୍ଧି ପାଇଛି। ଆମର ଚାଷୀ ଆଜି ତାର ସମସ୍ତ କ୍ଷତି ଆଉ ସହିବା ପାଇଁ ତାକୁ ଆଉ ପୂର୍ବ ଭଳିଆ ପଡ଼ିଲା ନାହିଁ, ଆଜି ଲାଭ ତାକୁ ମିଳିଛି। ଏହା ହେଉଛି ଆମ ସରକାରଙ୍କର ସବୁଠାରୁ ବଡ଼ ଆପଣମାନଙ୍କର ପ୍ରତି ପ୍ରତିବଦ୍ଧତା। ରାଜ୍ୟର ଦୁଇ ମୁଖ୍ୟ, ଜଣେ ହେଲେ ଚାଷୀ ବା ଅନ୍ନଦାତା, ଆଉ ଜଣେ ହେଲେ ଆମର ମହିଳା। ଯଦି ଆମେ ଦେଖିବା, ଆଜି ଏ ଦୁଇ ଜଣ ଆଜି କେଉଁ ପରିବାରରୁ ଆସିଛନ୍ତି? ଏ ଦୁଇ ଜଣ ସାରା ମଧ୍ୟ ଆଜି ଚାଷୀ ପରିବାରରୁ ସେମାନେ ଆସିଛନ୍ତି। ଖୁସିର ବିଷୟ ଯେ ଏଥିରେ ଚଳିତ ବର୍ଷ କୃଷକ ସମୃଦ୍ଧି ଯୋଜନାରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମର ଯେଉଁ ଚାଷୀ ପଞ୍ଜୀକରଣ କରାଯାଉଛି, ସେଥିରେ ଏବେ ସୁଦ୍ଧା ଆମର 38 ଲକ୍ଷରୁ ଅଧିକ ଚାଷୀ ପଞ୍ଜୀକୃତ କରିସାରିଲେଣି। ଅର୍ଥାତ୍ ଚାଷୀ ଆଜି ସରକାରଙ୍କ ସହିତ ମିଶିକରି କିଭଳି ଭାବରେ ଚାଷ ଭଲ କରିବ, ସରକାରୀ ସାହାଯ୍ୟ ନେବ, ସରକାରଙ୍କର ଯେଉଁ ନିୟମ କରିଛନ୍ତି ତାକୁ ପାଳନ କରିବ, କୃଷି ଅଧିକାରୀମାନେ ଯେଉଁ ଅନୁସାରେ ଚାଷ କରିବା ପାଇଁ କହୁଛନ୍ତି ତାକୁ ପାଳନ କରିବ, ଆଉ ସେ ଆଜି ସେଥିପାଇଁ ମଧ୍ୟ ଆଗଭର ହେଇକରି ଆଜି ମଧ୍ୟ ଯେଉଁମାନେ ପଞ୍ଜୀକୃତ କରୁଛନ୍ତି, ଆଜି ସଂଖ୍ୟା ଆଜି ବହୁତ ବଢ଼ିଛି ଏବଂ ବଢ଼ିଲା ଫଳରେ ଆଜି 18 ଲକ୍ଷରୁ ଅଧିକ ପଞ୍ଜୀକୃତ। କିଛି ଚାଷୀ ଯେଉଁ ପଞ୍ଜୀକୃତ କରିବାରେ କେଉଁଠି ନା କେଉଁଠି ଟିକେ ସମସ୍ୟା ଛୋଟ ମୋଟ ଅଛି, ତାକୁ ଆଧାର କରିକି ତାଙ୍କର ଯେଉଁ ସମୟ ଦିଆଯାଇଥିଲା ସେ ସମୟ ଅବଧିକୁ ବୃଦ୍ଧି କରାଯାଇଥିଲା। ପୁଣି ଆଜି ଆଉ ଥରେ ମଧ୍ୟ ଆମ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମହାଶୟ ଇଏ ସମୟ ଅବଧି ବୃଦ୍ଧି କରିବା ପାଇଁ କହିଛନ୍ତି। ନିଶ୍ଚିତ ଭାବରେ ତାଙ୍କ କଥାକୁ ମୁଁ ବିଚାରକୁ ନେଉଛି। ମୁଁ ଭାବୁଛି ମୋ ଏ ଭାଷଣ ଅଭିଭାଷଣ ସରିବା ପୂର୍ବରୁ କେତେ ଦିନ ଆଉ ତାକୁ ଘୁଞ୍ଚା ଯାଇପାରିବ, ଆପଣମାନଙ୍କର ପାଖରେ ମୁଁ ମୋର ମତ ନିଶ୍ଚିତ ଭାବରେ ମୁଁ ରଖିବି। ଆଉ ସେଥିପାଇଁ ଆମେ ଚାଷୀଙ୍କର ଦୁଃଖ, ଚାଷୀଙ୍କର ସମସ୍ୟା, ଚାଷୀ କହିଲା କୌଣସି କାରଣରୁ ମୋର ନାଁକୁ ମୁଁ ପଞ୍ଜୀକୃତ କରିପାରି ନାହିଁ, ଆଉ ସେଥିପାଇଁ ମୋତେ ଆଉ କିଛି ଦିନ ସମୟ ଦିଆଯାଉ। ନିଶ୍ଚିତ ଭାବରେ ଏ କଥା ମାନ୍ୟବର କୃଷି ମନ୍ତ୍ରୀ, ଆମର ଉପମୁଖ୍ୟମନ୍ତ୍ରୀ କେବେ ତାଙ୍କ ମନକୁ କହିନଥିବେ। ଅନ୍ନଦାତା ବା ଚାଷୀ ଭାଇମାନେ ତାଙ୍କ ପାଖକୁ ଫୋନ୍ କରିଥିବେ, ନହେଲେ ଆସିକରି ଭେଟିକି କହିଥିବେ ଆଉ ଏହାକୁ ଏ ସମୟ ଅବଧିକୁ ବୃଦ୍ଧି କରିବା ପାଇଁ। ଆଉ ଆମ ସରକାର ଯେହେତୁ ସମ୍ବେଦନଶୀଳ, ସେଥିପାଇଁ ଆପଣମାନେ ଯେଉଁଟା ପ୍ରସ୍ତାବ ଦେବେ, ଯେମିତି ଗତକାଲି ଆମ ଶାସନ ଏ ନାଁରେ ଆମେ ଗୋଟିଏ ପୋର୍ଟାଲ ଖୋଲିଲୁ, ଆମର ଅଭିଯାନ ଆରମ୍ଭ କଲୁ ଯେ ଯେକୌଣସି ସମସ୍ୟା ଉପରେ ଆପଣ ପରାମର୍ଶ ଦେଇପାରିବେ, ମତାମତ ଦେଇପାରିବେ, ପ୍ରସ୍ତାବ ଦେଇପାରିବେ, ସିଧାସଳଖ ଭାବରେ ସରକାର ତାକୁ ଗ୍ରହଣ କରିବେ। ଆମର ଅଧିକାରୀମାନେ, ମନ୍ତ୍ରିମଣ୍ଡଳର ସଦସ୍ୟମାନେ ଏବଂ ନିଜେ ମୁଖ୍ୟମନ୍ତ୍ରୀ, ମୁଁ ନିଜେ ଏ କଥାକୁ ଗ୍ରହଣ କରିକିରି ସେଇ ଆଧାରରେ ଆମେ ଆପଣମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବୁ। ଆଉ ସେଇ ଆଧାରରେ ମଧ୍ୟ ଏହାକୁ ଗୁରୁତ୍ୱ ଆରୋପ କରିବା ପାଇଁ ଆଜି ଆମେ ନିଷ୍ପତ୍ତି ନେଉଛୁ। ଗୋଟିଏ କଥା ହେଉଛି ଯେ ଆମ ରାଜ୍ୟର ଚାଷୀମାନେ ବହୁତ କ'ଣ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଆଉ ସେମାନଙ୍କର ସଂଖ୍ୟା 100%ରେ 82%। ଆଉ ଏହା ବ୍ୟତୀତ ରାଜ୍ୟର ଆଉ ଗୋଟିଏ ମୁଖ୍ୟ ଗୋଷ୍ଠୀ ବି ଅଛନ୍ତି, ଭୂମିହୀନ ଚାଷୀ। ଚାଷୀ ପୁଣି ସେମାନେ ପୁଣି ଭୂମିହୀନ, ଅର୍ଥାତ୍ ସେମାନେ ଯେଉଁ ଭାଗ ଚାଷ କରିବାର ସୁଯୋଗ ପାଆନ୍ତି, ସେଇମାନଙ୍କ ବିଷୟରେ ମଧ୍ୟ ମୁଁ କହିବା ପାଇଁ ଚାହେଁ। ସେମାନଙ୍କୁ ମଧ୍ୟ ଏଥିରେ ଆଜିର ଯେଉଁ ସିଏମ୍ କିଷାନ ଏବଂ ଏ ଯେଉଁ ଆମେ ତାଙ୍କୁ ଆର୍ଥିକ ସାହାଯ୍ୟ ପ୍ରଦାନ କରିବା, ସେଥିରେ ତାଙ୍କର ନାଁ ବି ଆମେ ଯୋଡ଼ିଛୁ। ଭୂମିହୀନ ଲୋକଙ୍କୁ ମଧ୍ୟ ଆମେ ତାକୁ ସୁଯୋଗ ଦେଇଛୁ। ଏଣୁ ନିଶ୍ଚିତ ଭାବରେ ସେମାନେ ସଦାସର୍ବଦା ଆର୍ଥିକ ଅନାଟନରେ ସେମାନେ ରହିଥାନ୍ତି। ପ୍ରତିଦିନ ମଜୁରୀ, କୃଷି କାର୍ଯ୍ୟ କ୍ଷେତ୍ରରେ, କୃଷି କ୍ଷେତ୍ରରେ କାମ କଲେ ଯେଉଁ ମଜୁରୀ ମିଳେ, ସେଇ ମଜୁରୀକୁ ଆଧାର କରି ତାଙ୍କର ଜୀବନ, ତାଙ୍କ ପରିବାର ବଞ୍ଚେ। ସମ୍ମୁଖୀନ ହେଇଥାନ୍ତି, କଷ୍ଟ ବହୁତ ପାଇଥାନ୍ତି, ତାଙ୍କର ଅଭାବ ସବୁଦିନ ଲାଗି ରହିଥାଏ। ଆଉ ସେଥିପାଇଁ ସରକାର ସେମାନଙ୍କୁ ମଧ୍ୟ ସିଏମ୍ କିଷାନ ଯୋଜନାରେ କୃଷକ କଲ୍ୟାଣକାରୀ ଯୋଜନା ଯେଉଁ କାର୍ଯ୍ୟକାରୀ କରାଯାଉଛି, ଏଥିରେ ମଧ୍ୟ ସେମାନଙ୍କୁ ସମସ୍ତଙ୍କୁ ଯୋଡ଼ିବାର ଆମ ସରକାର ପ୍ରୟାସ କରିଛନ୍ତି। ସିଏମ୍ କିଷାନ ଯୋଜନା ଆମ ସରକାରଙ୍କର ଏକ ଅଭିନବ କୃଷକ କଲ୍ୟାଣକାରୀ ଯୋଜନା। ଏହି ଯୋଜନାର ବିଶେଷତ୍ୱ ହେଲା ରାଜ୍ୟର ଥିବା ସମସ୍ତ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ, ଯେଉଁମାନେ ଖରିଫ ଏବଂ ରବି ଚାଷ କରିବା ସମୟରେ ଯେଉଁ ଅଭାବ ଏବଂ ସାର ପାଇବାରେ ଯେଉଁମାନେ ବଞ୍ଚିତ ଅଭାବ କାରଣରୁ, ସେଇମାନଙ୍କୁ ଉପଯୁକ୍ତ ସମୟରେ ଆର୍ଥିକ ସହାୟତା ଏଇ ଯେଉଁ ପ୍ରକ୍ରିୟା କରିଛୁ, ଆଉ ସେଥିପାଇଁ ଚାଷୀ ଆଜି ଅଭାବକୁ ପୂରଣ କରିବାରେ ନିଶ୍ଚିତ ଭାବରେ ଦୁଇ ପାଦ ଆଗକୁ ଯାଇପାରୁଛି। ଏହି କ୍ରମରେ ଆଜି ରାଜ୍ୟର 51,14,876 ଜଣ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏବଂ ଭୂମିହୀନ ଚାଷୀ 39,239 ସଂଖ୍ୟକ ଭୂମିହୀନ କୃଷି ପରିବାରକୁ ରବି ଫସଲ ଋତୁ ଏବଂ ଯେଉଁ ଖରିଫ ଋତୁ ଏ ସମସ୍ତଙ୍କୁ ମିଶାଇ 2025-26 ପାଇଁ ଆମେ 1041 କୋଟିରୁ ଅଧିକ ଟଙ୍କାର ସିଏମ୍ କିଷାନ ଯୋଜନାର ତୃତୀୟ କିସ୍ତିର ଆର୍ଥିକ ସହାୟତା ଡିବିଟି ମାଧ୍ୟମରେ ଆପଣମାନଙ୍କର ପାଖକୁ ଆମେ ବର୍ତ୍ତମାନ ଗୋଟିଏ ସୁଇଚ୍ ଟିପିକରି ଆପଣମାନଙ୍କର ଆକାଉଣ୍ଟକୁ ଡିବିଟି ଜରିଆରେ ଆମେ ପହଞ୍ଚାଇ ଦେଇପାରିଲୁ। ମୁଁ ଏହି ଅବସରରେ ନିଶ୍ଚିତ ଭାବରେ କହିବା ପାଇଁ ଚାହେଁ ଯେ ଆମେ ଏଥିରେ ମୁଁ ରବି ଋତୁ କଥା କହିଲି, ଅର୍ଥାତ ଆଜିର ଯେଉଁ ସିଏମ୍ କିଷାନ ଅର୍ଥ ଆମେ ଦେଲୁ, ଏଥିରେ ଇଏ ଭାଦ୍ରବ ମାସରେ ନୂଆଖାଇ ଅବସରରେ ନୂତନ ଶସ୍ୟ ଦେବାଦେବୀଙ୍କୁ ଲାଗି, ଯେତେବେଳେ ଦେବାଦେବୀଙ୍କୁ ଲାଗି ହେବା ପରେ ଆଶ୍ୱିନୀ ମାସରେ ଆମ ରାଜ୍ୟରେ ଆମେ ପ୍ରାୟ ରବି କୃଷି କାର୍ଯ୍ୟ ଆମ ଆରମ୍ଭ କରିବା ପାଇଁ ମଧ୍ୟ ଏକ ଅନୁକୂଳ ପରିବେଶ ଆରମ୍ଭ କରିଥାଉ। ଆଉ ସେଥିପାଇଁ ସେ ଯୋଜନାର ସହାୟତା ଚାଷୀମାନଙ୍କୁ ଦେବା ପାଇଁ ଆମେ ଆସନ୍ତା ରବି ଋତୁରେ ସହାୟତା ଦେବା ପାଇଁ ଆମେ ଏ ସିଏମ୍ କିଷାନର ତୃତୀୟ କିସ୍ତି ଆଜି ଆପଣମାନଙ୍କର ପାଖକୁ ପ୍ରଦାନ କଲୁ। ଏ କଥା ଆପଣମାନେ ଭଲ ଭାବରେ ମଧ୍ୟ ଜାଣିଛନ୍ତି। ଏହା ବ୍ୟତୀତ ସିଏମ୍ କିଷାନ ଯୋଜନାରେ ଜୀବନ ଜୀବିକାର ଉନ୍ନତି ପାଇଁ ଯାହା ଆଜି ଆମର ଏଠି ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମହାଶୟ ଏଠି ଉପସ୍ଥିତ ଅଛନ୍ତି। ତାଙ୍କର ଅଭିଭାଷଣ ଦେଲାବେଳେ ସେ କହୁଥିଲେ ଯେ ତାଙ୍କର ସହାୟତା ମଧ୍ୟ ନେବାର ଆବଶ୍ୟକତା ଅଛି, ଯାହା ସବୁବେଳେ ଆମେ ଏ କଥାକୁ ମଧ୍ୟ ଧ୍ୟାନ ଦେଇଛୁ। ସେଥିରେ ଗୋଟିଏ କଥା ହେଉଛି ଯେ ଆମର ଜୀବନ ଜୀବିକାର ଆହୁରି ଉନ୍ନତ କରିବା ପାଇଁ ଆମକୁ କୃଷି ଆନୁଷାଙ୍ଗିକ କାର୍ଯ୍ୟକ୍ରମ କରିବା ପାଇଁ ଆମେ ଆଗଭର ହେଇଥାଉ। ଆଉ ଆମକୁ ମଧ୍ୟ ଆମ ସରକାର ବିଭିନ୍ନ ବିଭାଗ ତରଫରୁ ସହାୟତା ରାଶି ଯୋଗାଇ ମଧ୍ୟ ଦେଉଛନ୍ତି। ତାଙ୍କ ବିଭାଗ ହେଲା କୁକୁଡ଼ା ପାଳନ, ବତକ ପାଳନ, ଛେଳି, ତା ସାଙ୍ଗରେ ଯୋଡ଼ି ହେଇକି ଅଛି ମହୁ ଚାଷ, ଇଏ ଟସର ଚାଷ, ଇଏ ଆନୁଷାଙ୍ଗିକ ଭାବରେ ସବୁ ଯୋଡ଼ି ହେଇଛି ଏବଂ ସେଥିପାଇଁ ମଧ୍ୟ ସହାୟତା ରାଶି ଆପଣମାନଙ୍କୁ ଯୋଗାଇ ଦିଆଯାଉଛି। ଦକ୍ଷତା ବୃଦ୍ଧି ପାଇଁ ତାଲିମ ମଧ୍ୟ ଦିଆଯାଉଛି। ଆଉ ନିଶ୍ଚିତ ଭାବରେ ଏହା ମାଧ୍ୟମରେ ମହିଳାମାନଙ୍କର ପ୍ରତିଦିନ ଦୈନିକ ରୋଜଗାର କେମିତି ବୃଦ୍ଧି ହୋଇପାରିବ, ଆଉ ସେଥିପାଇଁ ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ଯାଇ ମହିଳା ସଶକ୍ତିକରଣ ନାଁରେ ମଧ୍ୟ ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ଏବଂ ବିଭିନ୍ନ ଜାଗାରେ କ୍ଲଷ୍ଟର ମାଧ୍ୟମରେ ମଧ୍ୟ ଏ କାମକୁ କରାଯାଉଛି। ଏଣୁ ନିଶ୍ଚିତ ଭାବରେ ଆନୁଷାଙ୍ଗିକ କୃଷି କାର୍ଯ୍ୟ, ଆନୁଷାଙ୍ଗିକ କାର୍ଯ୍ୟ ଇଏ ସମସ୍ତଙ୍କୁ ଯେତେବେଳେ ଆମେ ଯୋଡ଼ି ଦେଉଛନ୍ତି, ଅର୍ଥାତ୍ ଚାଷ କାମ ଆମେ ଯେତେବେଳେ ଧାନ ଚାଷ କରୁଛନ୍ତି, ଖାଲି ଧାନ ଚାଷରେ ହେବ ନାହିଁ। ସେଥିପାଇଁ ଆମକୁ କୁକୁଡ଼ା ପାଳନ ସହିତ ବତକ ପାଳନ, ତା ସହିତ ଛେଳି ଏବଂ ମେଣ୍ଢା ପାଳନ, ମାଛ ଚାଷ, ଛତୁ ଚାଷ, ମହୁ ଚାଷ, ଟସର ଚାଷ, ବିଭିନ୍ନ ଜାଗାରେ ପରିସ୍ଥିତି ନେଇକରି ସମସ୍ତ ପ୍ରକାରର ଆନୁଷଙ୍ଗିକ ଇଏ କୃଷି କାର୍ଯ୍ୟ ଭିତରେ ଯଦି ଆମେ ଯୋଡ଼ି ହେଇଯିବା, ତାହେଲେ କିଭଳି ଯୋଡ଼ି ହେବା, କ'ଣ ହେବା, ଏ ତ ଦକ୍ଷତା ବୃଦ୍ଧି ପାଇଁ ମଧ୍ୟ ତାଲିମ ଦିଆଯାଉଛି। ଆଉ ତାକୁ ମଧ୍ୟ ଆଜି ଆମେ ଏଠି ଆମର ଓୟୁଏଟି କୃଷକ ଭବନ ଯେଉଁ ଆମେ ଯେଉଁଠି ଅଛନ୍ତି, ଆପଣମାନଙ୍କର ଡାହାଣ ପଟେ ଆମର ଓୟୁଏଟି କୃଷକ ଭବନ କୃଷି ଶିକ୍ଷା ସଦନ ଅଭ୍ୟର୍ଥନା କକ୍ଷ ଆଜି ମଧ୍ୟ ତାହାର ଏପଟେ ଉଦ୍ଘାଟନ କରାଗଲା। ଏଥିପାଇଁ 59 କୋଟି ଟଙ୍କା ମଧ୍ୟ ବ୍ୟୟ କରାଯାଇଛି। ରାଜ୍ୟର କୃଷକ ଭାଇ ଭଉଣୀମାନଙ୍କ ପାଇଁ ଯେଉଁ ତାଲିମ ଯେତେବେଳେ ଦିଆଯାଉଛି, ଟ୍ରେନିଂ ଯେତେବେଳେ ଆପଣମାନଙ୍କୁ ଦିଆଯାଉଛି, ସେତେବେଳେ ଆପଣମାନେ ସେଠି ରହିବେ, ଏଠି ଆସିକରି ଟ୍ରେନିଂ ନେବେ, ତାହାର ସୁବନ୍ଦୋବସ୍ତ ସେଠି କରାଯାଇଛି। ସେଠି ଅତି ସୁନ୍ଦର ଭାବରେ ଗୋଟେ ବିରାଟ ଆପଣଙ୍କର ଛାତ ଘର ବନାଯାଇଛି ଏବଂ ସେଥିରେ ଆପଣଙ୍କର ତଳ ମହଲା, ଦ୍ୱିତୀୟ ମହଲା, ତୃତୀୟ ମହଲା ଏମିତି ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି ଏହା ଏଇ ଯେଉଁ ଆମେ ଯେଉଁଠି ବସିଛନ୍ତି ଓୟୁଏଟି ଅଡ଼ିଟୋରିୟମ୍ ସହ ଅଭ୍ୟର୍ଥନା କକ୍ଷ ରାଜ୍ୟରେ ଏଟା ହେଇଥିବା କାରଣରୁ ନିଶ୍ଚିତ ଭାବରେ ଇଏ ମିଟିଂ ଗୁଡ଼ିକ ଆୟୋଜନ କରିବାରେ ଆପଣମାନେ ଯେଉଁମାନେ ଆସିବେ, 2 ଦିନ ଟ୍ରେନିଂ, କିଏ 7 ଦିନ ଟ୍ରେନିଂ ନେବ, କିଏ 15 ଦିନ ପର୍ଯ୍ୟନ୍ତ ଟ୍ରେନିଂ ନେବେ, ସେମାନେ ଏଠି ଆସିବେ, ରହିବେ, ତାଙ୍କର ରହିବା ବ୍ୟବସ୍ଥା, ମିଟିଂରେ ରହିବା, ମିଟିଂ ବ୍ୟବସ୍ଥା, ଏ ସମସ୍ତ ସାବ୍ୟସ୍ତ ଆଜି କରିବା ପାଇଁ ଆଜି ଆମର ଓୟୁଏଟି କୃଷକ ଭବନ ତରଫରୁ ଏହାକୁ କାର୍ଯ୍ୟକାରୀ ଆଜି କରାଯାଇପାରିଛି। ଏଣୁ ନିଶ୍ଚିତ ଭାବରେ ଏଭଳି ଆଜି ସୁଯୋଗ ଆମ ସରକାର ଆଜି ଆପଣମାନଙ୍କର ପାଖରେ ଆପଣମାନଙ୍କ ସହିତ ମିଶିକରି ଆପଣମାନଙ୍କୁ ଫାଇଦା ଏବଂ ଲାଭ ଦେବା ପାଇଁ ପହଞ୍ଚାଉଛନ୍ତି। ଏହା ବ୍ୟତୀତ ରାଜ୍ୟ ସରକାର ସିଏମ୍ କିଷାନ ଯୋଜନାର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ପିଲାମାନଙ୍କର କଥା ବୈଷୟିକ ସ୍ତରୀୟ ଉଚ୍ଚଶିକ୍ଷା ନିମନ୍ତେ ସେମାନଙ୍କୁ ମଧ୍ୟ କୃଷି ବିଦ୍ୟାନିଧି ଯୋଜନା ନାମକ ଏକ ଛାତ୍ରବୃତ୍ତି ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏ କଥା ଆଜି ଆମେ ଏଠି ଆମର ସୁଶ୍ରୀ ଶିବାନୀ ମେହେର, ଇଏ ବୌଦ୍ଧ ଜିଲ୍ଲାର, ତାଙ୍କୁ କୃଷି ବିଦ୍ୟାନିଧି ଯୋଜନାରେ ଆଜି ଆମ ସରକାର ତାଙ୍କୁ ସାହାଯ୍ୟ କରିବା ପାଇଁ ହାତ ବଢ଼େଇଛନ୍ତି। ସେ ଗୋଟେ ଆଜି ଚାଷୀ ପରିବାରର ଝିଅଟିଏ, ଏଇଠି ଆପଣମାନଙ୍କର ପାଖରେ ତାର ମତ ରଖିଲା ସିଏ, ଏବଂ ଆମେ ତାଙ୍କୁ ସମ୍ବର୍ଦ୍ଧନା ବି କଲେ, ସମ୍ମାନିତ ବି କଲେ, ଏବଂ ସିଏ ଆଜି କୃଷି ବିଦ୍ୟାନିଧି ଯୋଜନା ମାଧ୍ୟମରେ ଯେଉଁ ଛାତ୍ରବୃତ୍ତି ଯୋଜନା ଆଜି ଆମେ କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି, ତାହାର ଆଜି ସେ ଫାଇଦା ନେଇପାରିଛନ୍ତି। ଆଜି ବହୁତ ବଡ଼ ଖୁସିର କଥା ଯେ ସିଏ ଆଜି ଏଇ ଯେଉଁ କୃଷି ବିଦ୍ୟାନିଧି ଯୋଜନା ଆଜି ତାଙ୍କ ଚାଷୀ ଆଜି ଗୋଟେ ସେ ଯାଉଛି ଗୋଟେ ଡକ୍ଟର, ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ପାଇଁ ଗୋଟେ ଖୁସି ମୁହୂର୍ତ୍ତ। ତାଳି ଦେଲେ ହେବ, ତା ପାଇଁ ଜୋରଦାର କରତାଳି ଦେବା, ହୁଳହୁଳି ବି ଟିକେ ମାରିବା ଜୋରସେ। ସେ ଅଛି ନା କୁଆଡ଼େ ଗଲା? ଛୁଟି ନେଇଗଲା? ଆଚ୍ଛା ହଉ। ଏଇଭଳି ଭାବରେ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ ଆମେ କରିବାର ସାହାଯ୍ୟ। ଆଜି କେତେ ଖୁସିର କଥା, ଚାଷୀ ପରିବାରରେ ଗୋଟେ ଆଜି ଆମର ଝିଅଟେ ଆଜି ଡାକ୍ତର ବନିପାରିଲା, ଆଉ ତାକୁ ଆମେ କୃଷି ବିଦ୍ୟାନିଧି ଏ ଯୋଜନାରେ ତାଙ୍କୁ ଆଜି ଆମେ କୃଷି ଯୋଜନା ମାଧ୍ୟମରେ ଆଜି ତାକୁ ଛାତ୍ରବୃତ୍ତି ଆମେ ପ୍ରଦାନ କରିବାରେ ଆଜି ଆମେ ସାହାଯ୍ୟ କରିପାରିଲୁ। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଖୁସିର କଥା। ଏହି ଯୋଜନା ଅଧୀନରେ ପିଲାମାନଙ୍କର ଉଚ୍ଚତର ବୃତ୍ତିଗତ ବୈଷୟିକ ପାଠ୍ୟକ୍ରମ ଏହା ନିରନ୍ତର ଭାବରେ ଇଏ ସାହାଯ୍ୟ କରିଆସୁଛି ଏବଂ ଗତ ବର୍ଷରେ ବିଭିନ୍ନ ବୈଷୟିକ ପାଠ୍ୟକ୍ରମ ପାଇଁ ଆମେ ବହୁତ ଏମିତି ଇଏ ଯେଉଁ ଗୋଟିଏ ପିଲା ଆଜି ଯେଉଁ କହିଲି ଆଜି ସୁଶ୍ରୀ ଶିବାନୀ ମେହେର, ଠିକ୍ ସେଇଭଳି ଭାବରେ 13,923 ଜଣ ସିଏମ୍ କିଷାନ ହିତାଧିକାରୀଙ୍କର ପିଲାମାନଙ୍କୁ ଆମେ ଆମ ସରକାରଙ୍କ ତରଫରୁ, ଇଏ କୃଷି ବିଭାଗ ତରଫରୁ 53 କୋଟି 69 ଲକ୍ଷ ଟଙ୍କାର କୃଷି ବିଦ୍ୟାନିଧି ଛାତ୍ରବୃତ୍ତି ଆମେ ପ୍ରଦାନ କରିକି ଏକ ରେକର୍ଡ଼ କରିଛୁ। ଏମିତି କେତେ ଛାତ୍ରବୃତ୍ତି ଚାଷୀମାନଙ୍କର ପରିବାରକୁ ଦିଆଯାଉନଥିଲା।
ଇଏ ଗତ ବର୍ଷ ତା ଆଗ ବର୍ଷ ତୁଳନାରେ 5 ଗୁଣା ଅଧିକ। ଏହା ନିଶ୍ଚିତ ରୂପେ ଆମ ପାଇଁ ଏକ ସୁଖଦ ଉପଲବ୍ଧି ଏବଂ ନିଶ୍ଚିତ ଭାବରେ ଏହା ଗୋଟେ ଆମ ସମସ୍ତଙ୍କର ପାଇଁ ଇଏ ଗର୍ବର ବିଷୟ ଆଜି ପାଲଟିଛି। ରାଜ୍ୟ ସରକାରଙ୍କର ସିଏମ୍ କିଷାନ ଯୋଜନା ସହିତ କେନ୍ଦ୍ର ସରକାର ମଧ୍ୟ ସମସ୍ତ ଭୂମିହୀନ ଭୂମିଧାରୀ କୃଷକମାନଙ୍କର ନିମନ୍ତେ ପିଏମ୍ କିଷାନ ନାମକ ଏକ କୃଷକ କଲ୍ୟାଣକାରୀ ଯୋଜନାରେ ପ୍ରବର୍ତ୍ତନ କରିଛନ୍ତି, ଯେଉଁଥିପାଇଁ କି ମୁଁ ଚାଷୀମାନଙ୍କର ବାର୍ଷିକ ଆୟ ଆଜି ବୃଦ୍ଧି ହେଇ 58,000 ପର୍ଯ୍ୟନ୍ତ ପହଞ୍ଚି ପାରିଛି ବୋଲି ଆପଣମାନଙ୍କ ପାଖରେ ମୋର ମତ ରଖୁଥିଲି। ଚଳିତ ମାସ ଅଗଷ୍ଟ 2 ତାରିଖରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏଇ ଅଗଷ୍ଟ ମାସର 2 ତାରିଖରେ, ଆଜି ଅଗଷ୍ଟ ମାସର 27 ତାରିଖ, 27 ତାରିଖ, ଅର୍ଥାତ୍ 25 ଦିନ ପୂର୍ବରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ତାଙ୍କର 20ତମ କିସ୍ତି ପ୍ରଦାନ କରି ସାରିଛନ୍ତି। କିସ୍ତି ଆପଣମାନଙ୍କୁ ବର୍ତ୍ତମାନ ଆମେ ପ୍ରଦାନ କଲୁ। ଆମ ରାଜ୍ୟର ଯେଉଁଟା ପିଏମ୍ କିଷାନରେ 34,00,882 ଜଣ ସମସ୍ତ ବର୍ଗର ଭୂମିଧାରୀ ଚାଷୀ ସମୁଦାୟ 697 କୋଟି 17 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଡିବିଟି ମାଧ୍ୟମରେ ପାଇସାରିଛନ୍ତି। ଆଗାମୀ ଦିନରେ ପିଏମ୍ କିଷାନ ଯୋଜନାରେ ସହାୟତା ରାଶି ପ୍ରାପ୍ତିରୁ ଯେଭଳି କୌଣସି ଯୋଗ୍ୟ ଚାଷୀ ବଞ୍ଚିତ ନ ହେବେ, ପିଏମ୍ କିଷାନ ବି ପାଇବେ, ସିଏମ୍ କିଷାନ ବି ପାଇବେ। ପିଏମ୍ କିଷାନର ଯେଉଁ ସଂଖ୍ୟା ଟିକେ କମ୍ ଅଛି, ଆମେ ସେଥିପାଇଁ ତାଙ୍କୁ ଆଗେ ଆପଣଙ୍କର 29 ଲକ୍ଷ ପାଉଥିଲେ, ଏବେ 35 ଲକ୍ଷ ପାଇଲେଣି, ଅର୍ଥାତ୍ 6 ଲକ୍ଷ ଆମେ ବୃଦ୍ଧି କରିସାରିଲୁଣି। ପୁଣି ଆହୁରି ଯାଞ୍ଚ ଚାଲିଛି। ଯାଞ୍ଚ ପ୍ରକ୍ରିୟାକରଣ ମାଧ୍ୟମରେ ଆମେ ପିଏମ୍ କିଷାନରେ ମଧ୍ୟ ଅଧିକରୁ ଅଧିକ ଚାଷୀମାନେ, ଯୋଗ୍ୟ ହିତାଧିକାରୀ ଚାଷୀମାନେ କେମିତି ଏଥିରେ 6,000 ଟଙ୍କା ବାର୍ଷିକ ପାଇପାରିବେ, ତାଙ୍କ ପାଇଁ ମଧ୍ୟ ଆମେ ଏଥିରେ ପଞ୍ଜୀକରଣ ପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କୁ ପଞ୍ଜୀକରଣ ପ୍ରକ୍ରିୟାକରଣରେ ଜାରି ରଖିଛୁ, ତାଙ୍କୁ ସେଥିରେ ଅନ୍ତର୍ଭୁକ୍ତ କରିବା ପାଇଁ। କେନ୍ଦ୍ର ସରକାରଙ୍କର ଦ୍ୱାରା ଏଇ ଯେଉଁ ପ୍ରବର୍ତ୍ତିତ ଓ ରାଜ୍ୟର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ଏ ସମସ୍ତ ଯେଉଁ କଥା ଥିଲା, ଯେଉଁ କଥା ମୁଁ କହୁଥିଲି, ଯେଉଁ ପଞ୍ଜୀକରଣ ସିଷ୍ଟମ କଥା, ସେଥିରେ ଆମେ ତାକୁ ସରଳୀକରଣ ଆଉ ଟିକେ କରୁଛୁ। ସମୟ ଅବଧି ମଧ୍ୟ ଆମେ ସେଥିରେ ନିଶ୍ଚିତ ଭାବରେ ବୃଦ୍ଧି କରୁଛୁ। ଏଣୁ ନିଶ୍ଚିତ ଭାବରେ ଇଏ ଯେଉଁ ପଞ୍ଜୀକରଣ ଯେଉଁ କରାଯାଉଛି, ସେଥିରେ ଯେଉଁ ଦୁଇ ତିନୋଟି ବିଭାଗ ସହିତ ତା ଉପରେ ଆଉ ଟିକେ ସରଳୀକରଣ ଆମେ କରୁଛୁ। ରାଜ୍ୟ ସରକାର ପୁଷ୍ଟି ଶସ୍ୟକୁ ପୁନରୁଦ୍ଧାର କରିବାର ପଦକ୍ଷେପ ମଧ୍ୟ ଗ୍ରହଣ କରୁଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ସ୍ଥାୟୀ ଏବଂ ଜଳବାୟୁ ପ୍ରତିରୋଧୀ ପୁଷ୍ଟି ଶସ୍ୟ ଆଧାରିତ କୃଷି ପ୍ରଣାଳୀ ମାଧ୍ୟମରେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ରୋଜଗାରରେ ଉନ୍ନତି ଆଣିବା ଏବଂ ମହିଳା ଏବଂ ଆଦିବାସୀ ସମ୍ପ୍ରଦାୟର ଉନ୍ନତ ଆୟ, ପୋଷଣ ଏବଂ ସଶକ୍ତିକରଣକୁ ସୁନିଶ୍ଚିତ କରିବା। ଅର୍ଥାତ୍ ଆମେ ଏହି ଅଭିଯାନ ମାଧ୍ୟମରେ ଯେଉଁ ପୁଷ୍ଟି ଶସ୍ୟ କହିଲେ ଆମେ ସାଧାରଣତଃ ଭାବରେ ଆମେ ମାଣ୍ଡିଆକୁ ବୁଝୁ, ମିଲେଟ୍କୁ ବୁଝୁଛୁ। ମିଲେଟ୍ କହିଲେ ମାଣ୍ଡିଆ ଏବଂ ମାଣ୍ଡିଆ ପରି ଆଉ କିଛି ଆମର ପୁଷ୍ଟି ଶସ୍ୟ, ସେ ଆପଣଙ୍କର ଗୁଳଦି ହେଇପାରେ, କେଉଁ ଭାଷାରେ, ଆମ ଭାଷାରେ ଗୁଳଦି କହନ୍ତି, ଆଉ କେଉଁ କେଉଁ ଭାଷାରେ ଆମେ ବିଭିନ୍ନ ପ୍ରକାରର ଆମେ କହୁଛନ୍ତି। ଏଣୁ ଏ ସମସ୍ତ ପ୍ରକାରର ଯେଉଁ ପୁଷ୍ଟି ଶସ୍ୟ ଅଛି, 30ଟି ଜିଲ୍ଲାରେ 177ଟି ବର୍ଷା ଉପରେ କେବଳ ନିର୍ଭରଶୀଳ ହେଉଥିବା ବ୍ଲକରେ ଏହା ବିଶେଷ କରିକରି କାର୍ଯ୍ୟକାରୀ କରାଯାଏ। ଖରିଫ ଋତୁରେ ରାଜ୍ୟ ସରକାର ପୁଷ୍ଟି ଶସ୍ୟ ପ୍ରତି କ୍ୱିଣ୍ଟାଲ ପିଛା 4290 ଟଙ୍କାର ସର୍ବନିମ୍ନ ସହାୟକ ମୂଲ୍ୟ ବ୍ୟତୀତ କ୍ୱିଣ୍ଟାଲ ପିଛା ଆହୁରି ଅତିରିକ୍ତ 210 ଟଙ୍କା ବର୍ଦ୍ଧିତ ପ୍ରୋତ୍ସାହନ ସହାୟତା ପ୍ରଦାନ କରୁଛନ୍ତି। 2024-25 ଆର୍ଥିକ ବର୍ଷରେ 7,64,000 କ୍ୱିଣ୍ଟାଲ ମାଣ୍ଡିଆ କ୍ରୟ କରାଯାଇଛି। ଇଏ ମଧ୍ୟ ଗୋଟିଏ ଆପଣଙ୍କର ରେକର୍ଡ଼। ଏବଂ ଆହୁରି ଗୋଟିଏ ଖୁସିର କଥା ଯେ ଆମର ଯେଉଁ କୋରାପୁଟର ମାଣ୍ଡିଆ ଯେଉଁଟାକି ଉତ୍କୃଷ୍ଟ ମାଣ୍ଡିଆ, ସେଥିରେ FCI ଜରିଆରେ କେବଳ ଓଡ଼ିଶାରେ ନୁହଁ, ଅନ୍ୟ ରାଜ୍ୟକୁ ମଧ୍ୟ ରପ୍ତାନି ପ୍ରକ୍ରିୟା ଏବେ ଆରମ୍ଭ ହେଇଛି। ଅନ୍ୟ ରାଜ୍ୟମାନେ ତାକୁ ରପ୍ତାନି କରିକିରି ଆମେ ପଠାଉଛନ୍ତି, ସେମାନେ କିଣିକିରି ମଧ୍ୟ ନେଉଛନ୍ତି, ଯେଉଁଟାକି ବହୁତ ବଡ଼ ଗୋଟିଏ ସକାରାତ୍ମକ ରେଜଲ୍ଟ ବା ଆମ ଚାଷୀଙ୍କ ପାଇଁ ନିଶ୍ଚିତ ଭାବରେ ଆର୍ଥିକ କ୍ଷେତ୍ର ଅଭିବୃଦ୍ଧି କରିବାର ଗୋଟେ ଇଏ ହେଉଛି ସହାୟତା। ଆପଣମାନେ ସମସ୍ତେ ଆମ ସରକାରଙ୍କର ଚାଷୀ ସମାଜ ପାଇଁ ପ୍ରତିବଦ୍ଧତା ବିଷୟରେ ଅବଗତ ଅଛନ୍ତି। ଗତ 14 ମାସ ମଧ୍ୟରେ ଆପଣମାନଙ୍କୁ ବିଭିନ୍ନ ଯୋଜନାରେ ସହାୟତା ହେଉ କିମ୍ବା ଦାନା ଓ ଅଦିନିଆ ପରି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ତୁରନ୍ତ ସହାୟତା କିଭଳି ଭାବରେ ପହଞ୍ଚାଯାଇପାରିବ ଏବଂ ଯେଉଁଥିରେ ପ୍ରାକୃତିକ ବିପର୍ଯ୍ୟୟର ରିଲିଫ୍ କୋଡ଼ରେ ଅନ୍ତର୍ଭୁକ୍ତ ନଥିବା ଯେଉଁ ଅଦିନିଆ ବର୍ଷା ସମୟରେ ଯେଉଁ କ୍ଷୟକ୍ଷତି ହୁଏ, ତାକୁ ଆମେ ରିଲିଫ୍ କୋଡ଼ରେ ଅନ୍ତର୍ଭୁକ୍ତ କରାଇବା, ଆପଣମାନଙ୍କୁ କ୍ଷତିପୂରଣ ଭରଣା କରିବା ଏବଂ ପାଖାପାଖି 17ରୁ ଅଧିକ ଜିଲ୍ଲାର ଚାଷୀ ଭାଇମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା। ଇଏ କାମ ମଧ୍ୟ ଆଜି ପ୍ରଥମ ଥର କରି ଆମ ସରକାର ଆସିଲା ପରେ ଆମେ ତାହାର ପଦକ୍ଷେପ ମଧ୍ୟ ଆମେ ନେଇପାରିଛୁ। ଏଣୁ ମୁଁ ଆଜି ନିଶ୍ଚିତ ଭାବରେ ଆଜି ଆମର ଚାଷୀ ଭାଇମାନଙ୍କୁ, ଯେଉଁମାନେ ଆଜି ଚାଷୀର ଆୟକୁ ବଢ଼ାଇବା ପାଇଁ ଆପଣମାନେ ନିରନ୍ତର ଭାବରେ କାମ କରୁଛନ୍ତି, ଲାଭ ପାଇବା ପାଇଁ ଆମ ସରକାର ଆହ୍ୱାନ ଦେଇଥିଲେ ଦୁଇ ଗୁଣା କରିବା ପାଇଁ, ଆଜି ପୁନର୍ବାର ଆଉଥରେ ମୁଁ ଆହ୍ୱାନ କରୁଛି, କେବଳ ଦୁଇ ଗୁଣ ନୁହଁ, ତାକୁ ବହୁ ଗୁଣ କରିବା ପାଇଁ ମଧ୍ୟ ଆମ ସରକାର ଆଜି ପ୍ରତିଶ୍ରୁତିବଦ୍ଧ। ଏଣୁ ଆପଣମାନଙ୍କୁ ସେଥିପାଇଁ ଯେଉଁ ପରିବର୍ତ୍ତନ ପରିସ୍ଥିତି ଆସୁଛି, ଯେଉଁଥିରେ କି ଯେ କେବଳ କୃଷି କାର୍ଯ୍ୟ କରିଦେଲେ ସିଧାସଳଖ ଆମେ ଆମର ଆୟଟା ବହୁଗୁଣିତ ହୋଇପାରିବ ନାହିଁ। ତାର ମୁଖ୍ୟ କାରଣ ହେଉଛି ଯେ ଆମେ ହେଉଛନ୍ତି ସମସ୍ତେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ କେବଳ। ସେଥିପାଇଁ ଆମେ କିଭଳି ଭାବରେ ତାକୁ ଆନୁଷାଙ୍ଗିକ କୃଷି କାର୍ଯ୍ୟରେ ଆମେ କିଭଳି ଭାବରେ ଆମେ କାର୍ଯ୍ୟକ୍ରମ ହାତକୁ ନେଇପାରିବା, ଯାହା ମୁଁ କହୁଥିଲି ଯେ ମାଛ ଚାଷ, ପ୍ରାଣୀ ପାଳନ, କୁକୁଡ଼ା ପାଳନ, ଗୋପାଳନକୁ ଆମକୁ ସାଙ୍ଗରେ ଯୋଡ଼ିବା ପାଇଁ ପଡ଼ିବ। ତା ସହିତ ମଧ୍ୟ ଆମର ସରକାର ଏବେ ସେଥିପାଇଁ ଯେମିତି ମାଛ ଚାଷ, ଆମର ମାଛ ମନ୍ତ୍ରୀ ଏଠି ଗୋକୁଳା ବାବୁ ଏଠି ଅଛନ୍ତି, ମତ୍ସ୍ୟ ପ୍ରାଣୀପାଳନ ମନ୍ତ୍ରୀ। ସେ ଏବେ ଗୋଟେ ନୂଆ ଟେକ୍ନୋଲୋଜି ଆମ ପାଖରେ ରଖୁଛନ୍ତି। ପୋଖରୀ ଖୋଳିବା ଦରକାର ନାହିଁ, ମାଛ ଚାଷ କରିବେ କହୁଛନ୍ତି ଇଏ ଟେକ୍ନୋଲୋଜିରେ କରିବା ପାଇଁ। ସେଟା କ'ଣ ନା ନୂତନ ଜ୍ଞାନ କୌଶଳ ମାଧ୍ୟମରେ ବାୟୋଫ୍ଲକ୍ ଟେକ୍ନୋଲୋଜିରେ ମାଛ ଚାଷ। ସେଇଆ ଗୋକୁଳ ବାବୁ? ଆଚ୍ଛା, ଏ ଯେଉଁ ବାୟୋଫ୍ଲକ୍ ଟେକ୍ନୋଲୋଜିରେ ମାଛ ଚାଷ କରିବେ, ଆପଣଙ୍କର ଘର ଅଗଣାରେ ଆପଣମାନେ ବହୁତ କମ୍ ଜାଗାରେ ମାଛ ଚାଷ କରିପାରିବେ ଏବଂ ତାହା ଲାଭ ମଧ୍ୟ ଆପଣଙ୍କର ଦେଇପାରିବ। ଏ କଥା ସେ ଆଜି କରିବା ପାଇଁ ଚାହିଁଛନ୍ତି ଏବଂ ଏ କଥା ଟ୍ରେନିଂ ସେ ଦେଇଛନ୍ତି, କଥା ରଖିଛନ୍ତି। ଆମେ ତାକୁ କିଭଳି ଭାବରେ କଲେ ଆମେ ମଧ୍ୟ ଚାଷ କାମରେ ଏଥିରେ ଆମେ ଯୋଡ଼ି ହେଇପାରିବା, ଲାଭ ଆମର ଅଧିକ ବଢ଼ିବା ପାଇଁ। ଚାଷୀଙ୍କର ଆୟ ବୃଦ୍ଧିରେ ଆଉ ଏକ ଉପାୟ ହେଉଛି ଚାଷ କାର୍ଯ୍ୟରେ ଇନପୁଟ୍ ଖର୍ଚ୍ଚକୁ ଆମେ କେମିତି କମ୍ କରିବା। ଇନପୁଟ୍ ଖର୍ଚ୍ଚ ଯଦି କମ୍ କରିପାରିବା, ତାହେଲେ ହେଇପାରିବ। ସେଥିପାଇଁ ଅନେକ ପ୍ରକାରର ଆଜି ଦିନରେ ଆଧୁନିକ କୃଷି ଯନ୍ତ୍ରପାତି ଏବଂ ବୈଜ୍ଞାନିକ ପ୍ରଣାଳୀରେ କୃଷି ଚାଷ କରିବା ଏବଂ ସେଥିରେ ଆଜି ଯୁବକମାନେ ଆମର ଯେତେବେଳେ ଚାଷ କାମ କରିବା ପାଇଁ ଯିବେ, ଆଜିକାର ପିଲାମାନେ ତ ଆଉ ସେ ଆଉ ଗାମୁଛା ପିନ୍ଧୁନାହାନ୍ତି କି ଆଉ ଲୁଙ୍ଗି ଆଉ କିଛି ପିନ୍ଧୁନାହାନ୍ତି, ସମସ୍ତେ ସୁଟ୍ ସାର୍ଟ ପିନ୍ଧିଲେ। ସୁଟ୍ ସାର୍ଟ ପିନ୍ଧିକିରି ସେ କ'ଣ ଚାଷ କାମକୁ ବିଲକୁ ଯିବେ? ଯାଉନାହାନ୍ତି। ମା ମାନେ ଯାଉଛନ୍ତି, ଚାଷ କାମ କରୁଛନ୍ତି ବିଲରେ, ନଈ ନଈ କରିକିରି ପୁରା ନଈ ପଡ଼ିକିରି ସେମାନେ ସକାଳୁ ସନ୍ଧ୍ୟା ତକ କାମ କରୁଛନ୍ତି। ଏବଂ କିଛି ଆମର ମା ମାନଙ୍କର, ଭଉଣୀମାନଙ୍କର ମଧ୍ୟ ଅଣ୍ଟା ପଡ଼ିଯାଉଛି, ଦେହ ଖରାପ ହେଇଯାଉଛି ଏବଂ ସେମାନେ ମଧ୍ୟ ରୋଗାକ୍ରାନ୍ତ ବି ହେଇଯାଉଛନ୍ତି। ଆଉ ସେଥିପାଇଁ ନୂଆ କୃଷି ଯନ୍ତ୍ରପାତି, ଯେଉଁଥିରେ କି ଆଉ ନଈକିରି ବିଲ କାମ, ଚାଷ କାମ କରିବା ପାଇଁ ବଛା କାମ, ବିହୁଡ଼ା କାମ, ଅନ୍ୟାନ୍ୟ ଯେଉଁ କୃଷି କାର୍ଯ୍ୟ କରିବା ତାକୁ ପଡ଼ିବ ନାହିଁ। ଆଧୁନିକ କୃଷି ଯନ୍ତ୍ରପାତି ବୋଧେ ଆମର ସବୁ ଆସିଯାଇଛି। ତାକୁ ଉପଲବ୍ଧ କରାଇବାର ଆମ ଏ ବିଭାଗ ମଧ୍ୟ ଯତ୍ନବାନ ହେଉଛନ୍ତି। ସେଥିପାଇଁ ଯେଉଁ ବଡ଼ ଆକାରରେ କୃଷି ମାନେ କୃଷି ଆମେ ଯେଉଁ ଲଗାଉଛନ୍ତି, ଯେମିତି ଆମର ଯେଉଁ ଟ୍ରାକ୍ଟର, ପାୱାର ଟିଲର, ବଡ଼ ବଡ଼ ଯନ୍ତ୍ର, ତାକୁ ନ କରିକିରି କିଭଳି ଭାବରେ ଛୋଟ ହେଇପାରିବ, କିଭଳି କମ୍ ହେଇପାରିବ, ଜଣଙ୍କ ମାଧ୍ୟମରେ ହେଇପାରିବ, ସେଥିପାଇଁ ମଧ୍ୟ ଆଜିର ଦିନରେ ପ୍ରାୟତଃ କୃଷି ଯନ୍ତ୍ରୀକରଣକୁ ଲୋକପ୍ରିୟ କରିବା ପାଇଁ ପ୍ରତି ଜିଲ୍ଲାରେ ଆପଣଙ୍କର 28ଟି ସବ୍ ଡିଭିଜନ ସ୍ତରୀୟ, 26ଟି ଜିଲ୍ଲା ସ୍ତରୀୟ ଏବଂ ଚାରୋଟି ଆଞ୍ଚଳିକ ସ୍ତରୀୟ କୃଷି ଯାନ୍ତ୍ରିକୀକରଣ ମେଳା ମଧ୍ୟ ଇଏ ଆୟୋଜନ କରାଯାଇ କରି ସେଠି ସମସ୍ତଙ୍କୁ ସଚେତନ କରାଯାଉଛି। ଇଏ 2 ଦିନ 3 ଦିନ ପର୍ଯ୍ୟନ୍ତ ମଧ୍ୟ ଇଏ ପ୍ରଶିକ୍ଷଣ ଏବଂ ଆପଣଙ୍କର ମେଳା ମଧ୍ୟ ସେଥିରେ କରାଯାଉଛି। ଏବଂ ଆମ ସରକାର ଆସିଲା ପରେ ଜୁଲାଇ 2025 ଶେଷ ସୁଦ୍ଧା 1 ଲକ୍ଷରୁ ଅଧିକ କୃଷି ଯନ୍ତ୍ରପାତି ରିହାତି ଦରରେ ଯୋଗାଇ ଏଥିରେ ଦିଆଯାଇଛି। 619 କୋଟି 39 ଲକ୍ଷ ଟଙ୍କା ରିହାତି ମଧ୍ୟ ଆମର ଚାଷୀମାନଙ୍କୁ, ଆପଣମାନଙ୍କୁ ଏଥିରେ ଯୋଗାଇ ଦିଆଯାଇଛି। ଏବଂ ଏସ୍ଏଚ୍ଜି ମହିଳାମାନଙ୍କୁ ମଧ୍ୟ, ସ୍ୱୟଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ମଧ୍ୟ ସେଥିରେ 15,206ଟି ମହିଳା ଗ୍ରୁପକୁ 81 କୋଟି 92 ଲକ୍ଷ ଟଙ୍କାର ରିହାତି ମଧ୍ୟ ପ୍ରଦାନ କରାଯାଇପାରିଛି। ମୁଁ କୃଷି ବିଭାଗର ପ୍ରମୁଖ ସଚିବଙ୍କୁ ପରାମର୍ଶ ଦେବି ଯେ ଯେଉଁ ବଡ଼ ଯନ୍ତ୍ରପାତି ନ କରି, ଯେଉଁଟା ମୁଁ କହୁଥିଲି tractor, power tiller, combiner, harvester ପରି କୃଷି ଯନ୍ତ୍ରପାତିକୁ ପ୍ରମୋଟ୍ ନ କରିକିରି ମାଆମାନେ ବ୍ୟବହାର କରିପାରୁଥିବା ଯନ୍ତ୍ରକୁ, ଆଜିକାଲି ତାର ବ୍ୟବସ୍ଥା ମଧ୍ୟ ହେଲାଣି, ତାକୁ ଆପଣମାନେ ବ୍ୟବହାର କରିଲେ ଦେହ ବି ଖରାପ ହେବ ନାହିଁ ଏବଂ କମ୍ ସମୟରେ ଅଧିକ କାମ ବି ଆପଣମାନେ କରିପାରିବେ। ଠିକ୍ ସେଇଭଳି ଭାବରେ ଓଡ଼ିଶା ସରକାର ରସାୟନଯୁକ୍ତ ଜୈବିକ ଚାଷକୁ ଉତ୍ସାହିତ କରିବା ନିମନ୍ତେ ଓଡ଼ିଶା ବଳଭଦ୍ର ଜୈବିକ ଚାଷ ମିଶନ ପରି ଏକ ପ୍ରମୁଖ କାର୍ଯ୍ୟକ୍ରମ ମଧ୍ୟ ତାର ଶୁଭାରମ୍ଭ କରାଯାଇଛି। କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକ, ମାଲକାନଗିରି ଜିଲ୍ଲାର ସ୍ୱାଭିମାନୀ ଅଞ୍ଚଳରେ ଜୈବିକ କୃଷିକୁ ବହୁଳ ମାତ୍ରାରେ କାର୍ଯ୍ୟକାରୀ କରିବା ପାଇଁ ସରକାର ବର୍ତ୍ତମାନ ଯୋଜନା କରିଛନ୍ତି। ଏବଂ ଏହା ବ୍ୟତୀତ ଛଅଟି ଚିହ୍ନଟ ଜିଲ୍ଲା କୋରାପୁଟ, ରାୟଗଡ଼ା, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଓ ବଲାଙ୍ଗୀରରେ ମଧ୍ୟ ଉଦ୍ୟାନ କୃଷି ଉପରେ ମଧ୍ୟ ଏଥିରେ ଫସଲ ଚାଷର କାର୍ଯ୍ୟକ୍ରମକୁ ଅଧିକ ପରିମାଣରେ କରିବା ପାଇଁ ତାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଆମ ରାଜ୍ୟ ଅନେକ କିସମର ଧାନ ଉତ୍ପାଦନରେ ସମୃଦ୍ଧ। ଅଧିକ ଅମଳକ୍ଷମ ଧାନର ବ୍ୟାପକ ବିସ୍ତାର ସତ୍ତ୍ୱେ ଏବେ ବି ଶହ ଶହ ଦେଶୀ ବାସ୍ନା ଧାନ ପ୍ରଜାତିର ରାଜ୍ୟରେ ଆଜି ମଧ୍ୟ ଚାଷ କରାଯାଉଛି। ସମ୍ପ୍ରତି ଆମ ରାଜ୍ୟରେ ଅମୃତ ଅନ୍ନ ଯୋଜନା ମାଧ୍ୟମରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କୋଠଭୋଗ ମହାପ୍ରସାଦ ପ୍ରସ୍ତୁତି ନିମନ୍ତେ ବ୍ୟାପକ ଜମିରେ ବାସ୍ନା ଧାନ ଚାଷ କରିବା ପାଇଁ ଏକ ଐତିହାସିକ ପଦକ୍ଷେପ ଗ୍ରହଣ କରିଛନ୍ତି, ଯାହା ଜଗନ୍ନାଥ ସଂସ୍କୃତିକୁ ଅଧିକ ଗୌରବାନ୍ୱିତ ମଧ୍ୟ ଏଥିରେ ଆପଣଙ୍କର କରିପାରିବ। ଠିକ୍ ସେଇଭଳି ଭାବରେ ଫସଲର ସୁରକ୍ଷା ନିମନ୍ତେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ସହଭାଗିତାରେ ଅନେକ ଗୁଡ଼ିଏ କୃଷକ କଲ୍ୟାଣ ଯୋଜନା କାର୍ଯ୍ୟକାରୀ କରାଯାଉଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା PMFBY ପରିବର୍ତ୍ତିତ ଜଳବାୟୁ ତଥା ବିଳମ୍ବିତ ମୌସୁମୀକୁ ସମ୍ମୁଖୀନ ହୋଇ ନିଶ୍ଚିତ ଫସଲ ଅମଳ ପାଇବା ପାଇଁ ଫସଲ ବିବିଧକରଣ ବା କ୍ରପ୍ ଡାଇଭର୍ସିଫିକେସନ୍ ତାକୁ କୁହାଯାଉଛି। ଆଉ ପ୍ରତ୍ୟେକ କୃଷି ପରିବାରର ଆୟ ଦ୍ୱିଗୁଣିତ କରିବା ଲକ୍ଷ୍ୟରେ କୃଷି ଆନୁଷାଙ୍ଗିକ କାର୍ଯ୍ୟକ୍ରମ ଆପଣେଇବା ପାଇଁ ସମନ୍ୱିତ କୃଷି କାର୍ଯ୍ୟକ୍ରମ ବା ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମ୍ ଭଳି କାର୍ଯ୍ୟକ୍ରମ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଉଛି। ଯେଉଁ କଥା ମୁଁ ଟିକିଏ ଆଗରୁ ଆପଣମାନଙ୍କୁ କହୁଥିଲି ଯେ ଆପଣଙ୍କର ଫସଲ ଯଦି କ୍ଷତି ହେଲା କୌଣସି ପ୍ରାକୃତିକ ବିପର୍ଯ୍ୟୟ କାରଣରୁ, ପୋକ ଲାଗିଲେ, ବର୍ଷା ହେଲା, ଧୋଇଗଲା, ମରୁଡ଼ି ହେଲା, ସେଥିରେ ଫସଲ ବୀମା ଯୋଜନା କାରଣରୁ ଆପଣମାନଙ୍କୁ ଆର୍ଥିକ ସହାୟତା କ୍ଷତିପୂରଣ ଆକାରରେ ଯୋଗାଇ ଦିଆଯିବ। ଆଉ ଗୋଟିଏ କଥା, ଯେଉଁ ବିଳମ୍ବିତ ମୌସୁମୀ ପ୍ରଭାବ କାରଣରୁ ବର୍ଷା ଠିକ୍ ସମୟରେ ହେବ ନାହିଁ, ଡେରିରେ ହେବ, ସେ ସମୟରେ ଯେଉଁ ଆପଣମାନଙ୍କୁ ଯେଉଁ ଚାଷ ବଦଳାଇବା ପାଇଁ ପଡ଼ିବ, ଧୀରେ ଧୀରେ ଖାଲି ଧାନ ଚାଷ ନ କରିକରି ମଧ୍ୟ ଆମକୁ କ୍ରପ୍ ଡାଇଭର୍ସିଫିକେସନ୍, ଅର୍ଥାତ୍ ଆମକୁ ଅର୍ଥକାରୀ ଫସଲ, ପନିପରିବା ହେଉ, ତେଲ ଜାତୀୟ ହେଉ, ଆପଣଙ୍କର ଫଳ ହେଉ, ଏହାକୁ ମଧ୍ୟ ଡାଇଭର୍ସିଫିକେସନ୍ ମାଧ୍ୟମରେ ଆମକୁ କରିଲେ କମ୍ ବର୍ଷାରେ ମଧ୍ୟ ଆମେ ଅଧିକ ଅମଳ କରିପାରିବା। ସେଥିପାଇଁ ମଧ୍ୟ ଆପଣମାନଙ୍କୁ ଯେଉଁ କୃଷି ଅଧିକାରୀମାନେ ଆପଣମାନଙ୍କୁ ପରାମର୍ଶ ଦେବେ, ତାକୁ ଗ୍ରହଣ କରିକରି ଆପଣଙ୍କର ସେଇ ଅଞ୍ଚଳ ପାଇଁ ଆପଣମାନେ କରିପାରିବେ। ଏବଂ ଠିକ୍ ସେଇଭଳି ଭାବରେ ସମନ୍ୱିତ କୃଷି କାର୍ଯ୍ୟକ୍ରମ, ଯେଉଁଟାକି ଆପଣଙ୍କର ଇଣ୍ଟିଗ୍ରେଟେଡ୍ ଫାର୍ମିଂ, ଗୋଟିଏ ଜାଗାରେ ବିଭିନ୍ନ ପ୍ରକାରର ଯେଉଁଟା ସମନ୍ୱିତ କୃଷି କାର୍ଯ୍ୟକ୍ରମ, ତାକୁ ଆପଣମାନେ କରାଇବାରେ ମଧ୍ୟ କରିପାରିବେ। ଏବେ ଆଳୁ ସମସ୍ୟା ବହୁତ ସମୟରେ ଆସୁଛି ଆମ ଓଡ଼ିଶାରେ। ଆଳୁ କିଭଳି ଭାବରେ ଏକ ପ୍ରମୁଖ ପନିପରିବା ହେଇଥିବା କାରଣରୁ ଆମେ ସେଥିପାଇଁ ରାଜ୍ୟରେ 3215ଟି କ୍ଲଷ୍ଟରରେ 36,000ରୁ ଅଧିକ ଚାଷୀ ଏଥିରେ ସଚେତନ କାର୍ଯ୍ୟକ୍ରମ ସହିତ ଆମେ 1 ଲକ୍ଷ ହିତାଧିକାରୀଙ୍କୁ ଆଳୁ ଚାଷରେ ଆମେ ସାମିଲ କରିଥିଲେ ଏଇ ଗତ ସିଜିନରେ। ଏବଂ ସେଥିରେ 1,60,864 କୁଇଣ୍ଟାଲର ପ୍ରାମାଣିକ ଯେଉଁଟା ବିହନ ସେଥିରେ ବଣ୍ଟା ଯାଇଥିଲା ଏବଂ ଯାହା ପୂର୍ବ ବର୍ଷ ତୁଳନାରେ 3 ଗୁଣା ଅଧିକ ହେଇଛି। ଚଳିତ ଖରିଫ ଋତୁରେ ପାଖାପାଖି 11,000 ଏକର ଜମିରେ ଆଳୁ ଚାଷ କରାଯାଇଛି। ଆଗାମୀ ରବି ଋତୁରେ ଯେତେବେଳେ ଏଇ ଯେଉଁ ଏ ଚାଷ ପରେ ରବି ଋତୁ ଆସିବ, ସେତେବେଳେ 56 ଏକର ଜମିରେ ଅର୍ଥାତ୍ ବ୍ୟାପକ ଭାବରେ ମଧ୍ୟ ଆଳୁ ଚାଷ କରିବା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରିବା ସହିତ ଚାଷୀଙ୍କୁ ଉନ୍ନତ ମାନର ଆପଣଙ୍କର ପ୍ରାମାଣିକ ବିହନ ଆପଣମାନଙ୍କର ପାଖକୁ ଆହୁରି ଆମ ଏ ବିଭାଗ ମାନ୍ୟବର ବିଭାଗୀୟ ମନ୍ତ୍ରୀ ଆପଣମାନଙ୍କର ସହିତ କଥାବାର୍ତ୍ତା ହେଇକରି ବିହନ ଆପଣମାନଙ୍କର ପାଖକୁ ସେ ପହଞ୍ଚାଇ ଦେବା ପାଇଁ ସୁନିଶ୍ଚିତ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଠିକ୍ ସେଇଭଳି ଭାବରେ ଆମେ ଆମର କୃଷି ଉତ୍ପାଦକୁ ବିଶ୍ୱ ବଜାରରେ ପହଞ୍ଚାଇବାରେ ଆମେ ଅନେକ କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି। କୃଷି ଆଉ କୃଷକ ସଶକ୍ତିକରଣ ଏ ବିଭାଗ ମାଧ୍ୟମରେ ଆମେ କୃଷି ଉତ୍ପାଦନ ଯାହା ହେଉଛି, ତାଙ୍କ ସଂଗଠନ, କୃଷି ଉତ୍ପାଦନ ସଂଗଠନ ଗୁଡ଼ିକ ମାଧ୍ୟମରେ ଚଳିତ ବର୍ଷ ଭିତରେ ଆମେ 143 ମେଟ୍ରିକ୍ ଟନ୍ରୁ ଅଧିକ କୃଷି ରପ୍ତାନି ଆମେ କରିପାରିଛନ୍ତି। ସେଥିପାଇଁ ମୁଁ ଆମର କୃଷି ମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ସେ ତାଙ୍କ ନିଜ କୃଷି କ୍ଷେତ୍ରରୁ ମଧ୍ୟ ଡ୍ରାଗନ୍ ଫ୍ରୁଟ୍ ସେ ବିଦେଶକୁ ପଠାଇ ଆଜି ବହୁତ ଲାଭ ପାଇଛନ୍ତି, ଆଉ ତାଙ୍କ ଲାଭରୁ ବି ଆମକୁ କିଛି ଦେଇଛନ୍ତି, ଫ୍ରୁଟ୍ ଦେଇଛନ୍ତି ଆମକୁ, ଆମେ ମଧ୍ୟ ସେଥିରେ ଲାଭ ପାଇଛୁ। ରାଜ୍ୟର ଶୀତଳ ଭଣ୍ଡାର ଆଜି ଆଗକୁ ବଢ଼ିବା ପାଇଁ ଯାଉଛି। ସେଥିପାଇଁ ଆମେ ଏକ ପଲିସି ଆଣିଛୁ। ଯେଉଁ ଶୀତଳ ଭଣ୍ଡାର ଗୁଡ଼ିକ ହେଇପାରିନାହିଁ ବା ହେଇକରି ଆପଣଙ୍କର ଏବେ ଚାଲୁନାହିଁ, ଚାଲୁ କରିବା ପାଇଁ ଆର୍ଥିକ ବ୍ୟବସ୍ଥା ସହାୟତା ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇଛୁ। ପ୍ରତି ସବଡିଭିଜନରେ ଗୋଟିଏ ଗୋଟିଏ ଶୀତଳ ଭଣ୍ଡାର ହେବ, ତା ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆଗାମୀ ଦିନରେ ଆପଣମାନେ ଶୀତଳ ଭଣ୍ଡାରରେ ଆପଣଙ୍କର ଶସ୍ୟ, ପନିପରିବା ତାକୁ ଯେଉଁ ଉତ୍ପାଦ ହୋଇଥିବ ତାକୁ ରଖିପାରିବେ, ତାହାର ବ୍ୟବସ୍ଥା ମଧ୍ୟ ସୁନିଶ୍ଚିତ କରାଯାଇବା ପାଇଁ ଆମର ସମସ୍ତ ବ୍ୟବସ୍ଥା ଆମେ କରିବା ପାଇଁ ଯାଉଛୁ। ଏବଂ ବିଶେଷ କରିକରି ସେଥିପାଇଁ ଆମେ ଅନେକ ସମୟରେ ଆମର କୃଷି ଯୁବ ବନ୍ଧୁମାନଙ୍କୁ ଯେଉଁ ମୁଁ କହୁଥିଲି, ସେମାନେ କେତେବେଳେ ଆଗଭର ହେବେ ନାହିଁ ଚାଷ କାମ କରିବା ପାଇଁ ଆଜି ଦିନରେ, କାହିଁକିନା ବାବୁମାନେ ଆମର ସୁଟ୍ ବୁଟ୍ ପିନ୍ଧୁଛନ୍ତି। କିନ୍ତୁ ସେମାନଙ୍କୁ ମଧ୍ୟ ମୋର ଆହ୍ୱାନ ଯେ ଆମେ ସୁଟ୍ ବୁଟ୍ ପିନ୍ଧିକରି ବି ଆମେ ଚାଷ କାର୍ଯ୍ୟ କରିପାରିବା। ଯୁବ କୃଷି ଉଦ୍ୟୋଗୀ ଯେଉଁମାନେ ଅଛନ୍ତି, ବ୍ୟବସାୟୀ ଭିତ୍ତିକ ଭିତ୍ତିଭୂମି ପ୍ରତିଷ୍ଠା ସହ କିଭଳି ଭାବରେ ଆର୍ଥିକ ଉନ୍ନତି ଆଉ ରାଜ୍ୟର ଗ୍ରାମୀଣ ଅର୍ଥନୀତିରେ ଉନ୍ନତି ସେମାନେ ଆଣିବାର ସହାୟକ ହେଇପାରିବେ, ଆଉ ସେଥିପାଇଁ ଆମ ସରକାର ଏକ ସ୍ୱତନ୍ତ୍ର ଯୋଜନା କରିଛନ୍ତି ଏ କୃଷି ବିଭାଗ ତରଫରୁ, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା। ଇଏ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ରିହାତି ଜରିଆରେ ଆମେ କୃଷି କାର୍ଯ୍ୟକୁ ଆମର ଏକ ଏହା ବ୍ୟବସାୟ ଭିତ୍ତିକ ଆମେ କରିପାରିବା, ସେ ବାବଦରେ ମଧ୍ୟ ଆଜି ବହୁତ ପ୍ରୋତ୍ସାହନ ଆମ ସରକାର ଦେଉଛନ୍ତି, ସଚେତନ କରାଉଛନ୍ତି। ଏବଂ କିଛି ଯୁବ ଉଦ୍ୟୋଗୀ ସେମାନେ ମଧ୍ୟ ଆଜି ଏଥିରେ ଯୋଡ଼ି ହେଇଛନ୍ତି ଏବଂ ସେମାନଙ୍କୁ ଆମେ ମଧ୍ୟ ଯେଉଁମାନେ ଯେତେ ବଡ଼ ଉଦ୍ୟୋଗ ହେଇକରି କାମ କରିପାରିବେ, ସେଇ ଅନୁସାରେ ସବସିଡ଼ି ମଧ୍ୟ ଆମେ ସେମାନଙ୍କୁ ଯୋଗାଉଛୁ। ଏଥିରେ 1 କୋଟି ଟଙ୍କା ଜଣେ ଚାଷୀ 1 କୋଟି ସବସିଡ଼ି ପାଇପାରିବ। ଆପଣମାନେ ଭାବିପାରୁଥିବେ କେତେ ଟଙ୍କା ଆପଣମାନଙ୍କୁ ସବସିଡ଼ି ଆକାରରେ ଦିଆଯାଉଛି, 1 କୋଟି ଟଙ୍କା ପର୍ଯ୍ୟନ୍ତ। କାହିଁକି ଆମର ଯୁବ ଉଦ୍ୟୋଗୀ ବାହାରିବେ ନାହିଁ? ତାଙ୍କୁ କେବଳ ପ୍ରୋତ୍ସାହନ ଆମେ କରୁନାହୁଁ, ତାଙ୍କୁ ଆମେ ସଚେତନ କରାଉଛୁ ଯେ ସେଥିରେ ଆଉ ଚାକିରି କରିବା ପାଇଁ ଆମକୁ ପଡ଼ିବ ନାହିଁ। ଥରେ ଯଦି ଆମେ ଚାଷ କାମରେ ବ୍ୟସ୍ତ ରହିବା, ଲକ୍ଷ ଲକ୍ଷ ଟଙ୍କା ପ୍ରତି ମାସରେ ରୋଜଗାର କରିବାର ସୁଯୋଗ ଆମ ପାଖକୁ ଆସିବ। ଏବଂ ଏ କ୍ଷେତ୍ରରେ 2024-25 ଆର୍ଥିକ ବର୍ଷରେ 1406ଟି ପ୍ରକଳ୍ପକୁ 188 କୋଟି 34 ଲକ୍ଷ ଟଙ୍କାର ରିହାତି ମଧ୍ୟ ଏଥିରେ ପ୍ରଦାନ କରାଯାଇପାରିଛି। ଏଇଟା ବହୁତ ବଡ଼ କଥା ଚାଷୀଙ୍କର ପାଇଁ ଏବଂ ସେମାନେ ତାହାର ଉପକାର ଏବଂ ଲାଭ ମଧ୍ୟ ସେଥିରେ ପାଇଛନ୍ତି। ସେଥିପାଇଁ ଆଜି ଦିନରେ ବଡ଼ ଆହ୍ୱାନ ଅଛି। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଦେଶର କୃଷକଙ୍କୁ ଆଜି ଆଉ କୃଷକ ହିସାବରେ ତାଙ୍କୁ ଅଭିହିତ ନ କରିକିରି ଆଜି ଅନ୍ନଦାତା ବୋଲି ଆଜି ଅଭିହିତ କରୁଛନ୍ତି ଏବଂ ସେଥିପାଇଁ କୃଷକ ସମାଜର ମଙ୍ଗଳ କାମନା କରିବା ପାଇଁ ସେ ନିରନ୍ତର ଭାବରେ ଚାଷୀଙ୍କର ପାଇଁ ସହଯୋଗର ହାତ ବଢ଼େଇଛନ୍ତି। ଆଜି ଆପଣମାନେ ଜାଣିପାରୁଥିବେ, ଆମେରିକା ଭଳିଆ ଯେଉଁମାନେ ଶକ୍ତିଶାଳୀ ରାଷ୍ଟ୍ର ଆଜି ଅଛନ୍ତି, ଆଜି ଆମ ଦେଶକୁ ଆଜି ନାଲି ଆଖି ଦେଖାଉଛନ୍ତି, ବିଭିନ୍ନ ପ୍ରକାରର ଟାରିଫ ବସାଉଛନ୍ତି। କିନ୍ତୁ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଇଏ ପୃଥିବୀରେ କାହାରି ନାଲି ଆଖିକୁ ସେ ଦେଖିକି ଡରିବାର ଲୋକ ସେ ନୁହନ୍ତି। ଆମ ନରେନ୍ଦ୍ର ମୋଦିଜୀ ସେ ନିଜେ ଚାଷୀଙ୍କୁ ଆହ୍ୱାନ କରୁଛନ୍ତି। ସେଥିପାଇଁ ଆମେ କିଭଳି ଭାବରେ ଆମର କ୍ରପ୍ ଡାଇଭର୍ସିଫିକେସନ୍ ମାଧ୍ୟମରେ ଆମେ ଚାଷ କାମକୁ ଚେଞ୍ଜ କରିବା, ଅର୍ଥକାରୀ ଫସଲରେ, ତେଲ ଜାତୀୟ ଫସଲରେ ଆମେ କନଭର୍ଟ କରିପାରିଲେ ଆମର ଚାଷ ଆଉ ଦ୍ୱିଗୁଣିତ ହେବ ନାହିଁ, ବହୁଗୁଣିତ ହୋଇପାରିବ। ଏବଂ ସେଥିପାଇଁ ସମସ୍ତ ପ୍ରକାରର ସହଯୋଗର ହାତ ସେ ବଢ଼ାଇବା ପାଇଁ ଆଜି ଆମ ସମସ୍ତଙ୍କୁ ଆଜି ସିଏ ମଧ୍ୟ ଆମମାନଙ୍କ ସମସ୍ତଙ୍କୁ ଆଜି ସେ ପରାମର୍ଶ ଦେଉଛନ୍ତି। ବନ୍ଧୁଗଣ, ସର୍ବଶେଷରେ ଆପଣମାନଙ୍କର ସମୟ ଉପଯୋଗୀ ସମ୍ମିଳିତ ପ୍ରଚେଷ୍ଟା ଦ୍ୱାରା ରାଜ୍ୟର କୃଷି ଉତ୍ପାଦନ ବୃଦ୍ଧି ଆଜି ହୋଇପାରିଥିବାରୁ ମୁଁ ନିଶ୍ଚିତ ଭାବରେ ମୁଁ ଈଶ୍ୱରଙ୍କୁ ପ୍ରଣିପାତ କରୁଛି। ଆପଣଙ୍କୁ ପୁଣି ଥରେ ପ୍ରଭୁ ଶ୍ରୀ ଗଣେଶଙ୍କର ପୂଜାର ଶୁଭ ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ଆସନ୍ତାକାଲି ମହା ଆଡ଼ମ୍ବରରେ ପାଳନ ହେବାକୁ ଥିବା କୃଷିଭିତ୍ତିକ ଗଣପର୍ବ ନୂଆଖାଇ ପାଇଁ ମୋର ଆଗୁଆ ଅଭିନନ୍ଦନ ମଧ୍ୟ ଜଣାଉଛି। ମାନ୍ୟବର କୃଷିମନ୍ତ୍ରୀ, ଆମର ଉପମୁଖ୍ୟମନ୍ତ୍ରୀ କୃଷି କାର୍ଯ୍ୟକୁ ଆହୁରି ଅଧିକ ବୃଦ୍ଧି କରିବା ପାଇଁ ଜଳସେଚନର ବ୍ୟବସ୍ଥା କଥା କହିଛନ୍ତି। ଆଉ ଆମ ସରକାର ମଧ୍ୟ ସଂକଳ୍ପ ନେଇଛନ୍ତି, ଯୋଜନା କରିଛନ୍ତି ଆସନ୍ତା 5 ବର୍ଷ ଭିତରେ 15 ଲକ୍ଷ ହେକ୍ଟର ଜମିକୁ ଜଳସେଚନ କରିବା ପାଇଁ। ଆଉ ଇଏ 15 ଲକ୍ଷ ହେକ୍ଟରକୁ ଜଳସେଚନ କରିବା ପାଇଁ ଆମେ ଏ 5 ବର୍ଷର ପ୍ରଥମ ବର୍ଷରେ, ମାନେ ଚଳିତ ବର୍ଷ ଆର୍ଥିକ ବଜେଟ୍ ବର୍ଷରେ ଆମେ 15,000 କୋଟି ଟଙ୍କା ମଧ୍ୟ ଜଳସେଚନ ପାଇଁ ମଧ୍ୟ ଆମେ ତାର ପ୍ରାବଧାନ ରଖିଛୁ। ଏବଂ ସେଥିପାଇଁ ପ୍ରତି ଜିଲ୍ଲାରେ କିଭଳି ଭାବରେ ଜଳସେଚନ ବୃଦ୍ଧି ହୋଇପାରିବ, ସେଥିରେ ଛୋଟ ଚେକ୍ ଡ୍ୟାମ୍ ଠାରୁ ଆରମ୍ଭ କରି ଡ୍ୟାମ୍ ପର୍ଯ୍ୟନ୍ତ ସମସ୍ତ ପ୍ରକାରର ପ୍ରକଳ୍ପକୁ ଆମେ କିଭଳି ଭାବରେ ଯଥା ସମୟରେ ଆପଣମାନଙ୍କର ପାଖରେ ଏ ପ୍ରୋଜେକ୍ଟ ଗୁଡ଼ିକ ଆରମ୍ଭ କରିକିରି ଶେଷ କରିବୁ, ତାର ଶୁଭାରମ୍ଭ କରିବୁ। ଆଉ ସେଇଭଳି ଭାବରେ ଯାହା ବଲାଙ୍ଗୀର ଜିଲ୍ଲାରେ ଗୋଟିଏ ପ୍ରୋଜେକ୍ଟ କେବିଜିଙ୍କର ଗତ ଅକ୍ଟୋବର ମାସରେ ଅପରଲାନ୍ଥ ଜଳସେଚନ ପ୍ରକଳ୍ପ, ତାକୁ ଆମେ ତାହାର ଲେ ଅଫ୍ ଷ୍ଟୋନ୍ ଦେଇଥିଲୁ। 300 କୋଟି ଟଙ୍କାର ବ୍ୟୟ ଅଟକଳ ସେଥିରେ ହେଇଛି ଏବଂ ସେ କାମ ଆପଣଙ୍କର ଯଦିଓ ସେଥିରେ ଟିକେ ବୋଧେ ଟିକେ କାମ ସ୍ଲୋ ଅଛି। ଓହୋ, ତାକୁ ଷ୍ଟେ କରିଦେଇଛନ୍ତି କୋର୍ଟରେ, ଆଉ ଗୋଟେ କେସ୍ କରିକିରି କେହି ବ୍ୟକ୍ତି ବିଶେଷରେ ତାକୁ କିଭଳି ଭାବରେ ଏ କେସ୍କୁ ଭ୍ୟାକେଣ୍ଟ କଲା ପରେ ତ୍ୱରିତ କାମ କରାଯିବ, ମୁଁ ନିଶ୍ଚିତ ଭାବରେ ଏହା ଉପରେ ଜୋର ଦେବି ଏବଂ ଏ କେସ୍ର ସମାଧାନ କରିବାର ରାସ୍ତା ବାହାର କରାଯିବ। ଏଇଭଳି ଭାବରେ ଅନେକ ଜାଗାରେ ପ୍ରୋଜେକ୍ଟ ଅଛି, ପଡ଼ି ରହିଛି। ଏବେ ବଜେଟରେ ବ୍ୟବସ୍ଥା କରାଯାଇଛି, କୌଣସି ଜାଗାରେ ପ୍ରତିବନ୍ଧକ କରିବା ପାଇଁ ସରକାର ଦେବେ ନାହିଁ। ଜଳସେଚନର ବ୍ୟବସ୍ଥାକୁ ସୁନିଶ୍ଚିତ କରିବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ମୁଁ ଆଜି ଭଳିଆ ପବିତ୍ର ଦିନରେ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି ଯେ ଜଳସେଚନର ବ୍ୟବସ୍ଥାକୁ ଆମେ ପର୍ଯ୍ୟାପ୍ତ ପରିମାଣରେ ଆପଣମାନଙ୍କର ପାଖରେ ପହଞ୍ଚାଇବାରେ ଆମ ସରକାର ପ୍ରତିଶ୍ରୁତିବଦ୍ଧ ଅଛନ୍ତି ଆଉ ରହିବେ ମଧ୍ୟ। ନୂଆଖାଇ ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କର ସହ ସମଗ୍ର ରାଜ୍ୟର ଚାଷୀ ପରିବାରଙ୍କର ପାଇଁ ସୁଖ ଓ ସମୃଦ୍ଧିମୟ ହେଉ, ଆପଣଙ୍କର ଜୀବନ ସୁଖମୟ ହେଉ ଏବଂ ଧନଧାନ୍ୟରେ ପୂରି ଉଠୁ। ଆଜିର ଏହି ପବିତ୍ର ଦିନରେ ପ୍ରଭୁ ଜଗନ୍ନାଥ ଓ ମା ସମଲେଶ୍ୱରୀଙ୍କ ନିକଟରେ ମୋର ଏହା ହିଁ ପ୍ରାର୍ଥନା। ପୁଣି ଥରେ ସମସ୍ତଙ୍କୁ ଜୁହାର, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।